ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆଇନର ଉର୍ଦ୍ଧ୍ୱରେ କିଛି ନଥାଏ। ତେବେ ଆମ ସହିତ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେ ହେଉଛନ୍ତି ଆଇନର ସେବକ। କାହିଁକି ନା ସେ ଆଇନକୁ ଯେତେ ଭଲ ଭାବେ ବୁଝନ୍ତି, ସେତେ ଭଲ ଭାବେ ବୁଝାନ୍ତି ମଧ୍ୟ। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ, ସେ ବି ମଧ୍ୟ ଆଇନଜୀବୀ ସୁମନ ସଙ୍ଗୀତା ଶତପଥୀ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଓକିଲାତି, ଏ ଯେଉଁ ଓକିଲାତି ଆପଣ କାହିଁକି ଚୁଜ୍ କଲେ କି ନା ମୁଁ ଏଥିରେ କ୍ୟାରିୟର କରିବି ବୋଲି?
ଦେଖନ୍ତୁ, ମୋ ବାପା ଜଣେ ସାଧାରଣ ଜୀବନଯାପନ କରନ୍ତି, ଅର୍ଥାତ୍ ଲୋକମାନଙ୍କ ସେବାରେ ସେ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି। ଛୋଟବେଳୁ ମୋ ମଧ୍ୟରେ ମଧ୍ୟ ଗୋଟେ ଭାବଧାରା ଥିଲା ଜନସାଧାରଣଙ୍କ ସେବା କରିବା ପାଇଁ, ଜନସାଧାରଣଙ୍କ ଉପକାରରେ ନିଜକୁ ନିୟୋଜିତ କରିବା ପାଇଁ। ସେଇ ମର୍ମରେ ମୋ ବାପାଙ୍କର ମଧ୍ୟ ଇଚ୍ଛା ଥିଲା ମୁଁ ଓକିଲାତି କରେ। ସୋ ଏସବୁ କ୍ଷେତ୍ରରେ ତାଙ୍କର ଆଦର୍ଶକୁ ନେଇ ମୁଁ ଓକିଲାତିରେ ପ୍ରବେଶ କରିଛି ଏବଂ ଜନସାଧାରଣଙ୍କ ପାଇଁ କାମ କରିବାକୁ ପ୍ରଯତ୍ନ କରୁଛି।
ନିହାତି ଭାବେ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସମାନ କ୍ୱେଶ୍ଚିନ୍, ଆପଣ କାହିଁକି ଓକିଲାତିକୁ ଚୁଜ୍ କଲେ?
ଓକିଲାତି ଚୁଜ୍ କଲି ମୋର ମ୍ୟାରେଜ୍ ପରେ। ମୋ ଶ୍ୱଶୁର ହିଁ ମୋତେ ଓକିଲାତି ପଢ଼େଇଛନ୍ତି।
ମ୍ୟାରେଜ୍ ପୂର୍ବରୁ ଆପଣଙ୍କର କିଛି ଇଚ୍ଛା ଥିଲା କରିବା ପାଇଁ, କେଉଁ ଲାଇନରେ କାମ କରିବା ପାଇଁ, ନା ନାଇଁ କେବଳ ଓକିଲାତି ହିଁ ଇଚ୍ଛା ଥିଲା?
ଇଚ୍ଛା ଥିଲା, କିନ୍ତୁ ସେମିତି କିଛି।
କହିବାକୁ ଗଲେ ଶ୍ୱଶୁରଙ୍କଠୁ ପ୍ରେରଣା ଆପଣ ପାଇଛନ୍ତି ଏବଂ ସାର୍ଙ୍କଠୁ?
ବାହାଘର ପରେ। ସାର୍ଙ୍କଠୁ ତ ମିଳିଛି।
ସାର୍ଙ୍କର କେତେ ଅବଦାନ ରହିଛି ଆପଣଙ୍କ ପଛରେ?
ନିହାତି। ସେ କୋଅପରେଟିଭ ତ କରିଥିଲେ ତ ମୁଁ ଯାଇନଥାନ୍ତି, ପଢ଼ି ପାରିନଥାନ୍ତି।
ନିହାତି। ସାର୍, ସବୁବେଳେ ଗୋଟେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସେ ଯେ ଆମେ ପ୍ରତ୍ୟେକ ଜିନିଷ, କୌଣସି ଘଟଣା ହଉ, ଦୁର୍ଘଟଣା ହଉ, କିଛି ବି ଘଟୁ, ଆମେ କହୁ ଆମେ କୋର୍ଟ କଚେରୀ ବା ଆଇନକୁ ଆମେ କୁହନ୍ତି ଗୋଟେ ଡରନ୍ତି କି ନାଇଁ ଆମେ କିଛି କାମ କରିବା, ଆଇନର ଆଶ୍ରୟ ନେବାନି, କିମ୍ବା ଯେଉଁ କୁହନ୍ତି ଆମେ କୋର୍ଟ କଚେରୀ ଝିଞ୍ଝଟରେ ଆମେ ପଶିବୁନି। କ'ଣ ପାଇଁ ଏଇ ଧାରଣାଟା ଆସେ? ବାସ୍ତବିକରେ କ'ଣ କିଛି ଥାଏ ନା ନାଇଁ କେବଳ ଏମାନେ ଆଇନ ବିଷୟରେ ଜାଣିନଥାନ୍ତି ସେଥିପାଇଁ?
ୟେସ୍, ଆୱାରନେସ୍ ଜନସାଧାରଣ ପାଖରେ ନଥାଏ, ଯାହା ଆପଣ କହିଲେ ଯେ ଆଇନ ଭିତରେ କାହିଁକି ପଶିବା, ସର୍ଟ ଆଉଟ୍ ହେଇଯାଉ ବାହାରେ ବାହାରେ ଜିନିଷ। କିନ୍ତୁ ଏବେ ଆଇନ ବିଷୟରେ ଜନସାଧାରଣ ଭଲ ଭାବରେ ଉପଲବ୍ଧି କଲେଣି। ଯେତେବେଳେ ଏକ୍ଜିକ୍ୟୁଟିଭ କାମ କରିବାରେ ବିଫଳ ହେଉଛି, ଜନସାଧାରଣ ମନ ଭିତରେ ସ୍ୱତଃପ୍ରବୃତ୍ତ ଆସୁଛି ଭାବନା ଯେ ଆମେ ନ୍ୟାୟାଳୟକୁ ଯିବୁ ଏବଂ ନ୍ୟାୟାଳୟ ହିଁ ଆମକୁ ନ୍ୟାୟ ଦେବ। ତାହିଁ ହେଇଛି, ତାହିଁ ହେଉଛି। ସୋ ଯେତେବେଳେ କାର୍ଯ୍ୟପାଳିକା କୁହନ୍ତୁ ନ୍ୟାୟ ନିଜ କାମ କରିବାରେ ବିଫଳ ହେଉଛି, ଯେତେବେଳେ ସେମାନେ ନ୍ୟାୟ ପ୍ରଦାନ କରିବାରେ ଜନସାଧାରଣଙ୍କୁ ପଛେଇ ଯାଉଛନ୍ତି, ସେ କ୍ଷେତ୍ରରେ ଯେତେବେଳେ ଜନସାଧାରଣ ଆସିଛନ୍ତି ନ୍ୟାୟାଳୟକୁ, ନ୍ୟାୟାଳୟ ତାଙ୍କୁ ଉଚିତ ନ୍ୟାୟ ଦେଇଛି। ଭାରତର ସମ୍ବିଧାନ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ଆଇନ ହେଉଛି ଶ୍ରେଷ୍ଠ ଏବଂ ନ୍ୟାୟାଳୟ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଉତ୍ସର୍ଗିତ ମନୋଭାବରେ କାମ କରୁଛି।
ନିହାତି। ମ୍ୟାଡ଼ାମ୍, ଯେମିତି ସାର୍ କହୁଥିଲେ କି ଯେଉଁମାନେ ଭାବନ୍ତି ଯେ ନାଇଁ ଆମେ ଆଇନର ଆଶ୍ରୟ ନେବୁନି, ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଜିନିଷ ଗୁଡ଼ାକ, ଆପଣଙ୍କୁ କ'ଣ କହିବେ ଯେଉଁମାନେ ଏଇ ଭାବନା ରଖୁଛନ୍ତି କି ଆମେ ଆଇନର ଆଶ୍ରୟ ନେବୁନି, ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏ ନେଇ?
ନା, ସେମିତି ତ ବିନା ଆଇନର ଇଏରେ ହେଇପାରିବନି।
କିନ୍ତୁ ଗୋଟେ ମନରେ ଧାରଣା ଥାଏ ଆମମାନଙ୍କର କି ନାଇଁ ଆମେ କୋର୍ଟ କଚେରୀକୁ କାହିଁ ଯିବା, ଗୋଟେ ଧାରଣା ଥାଏ ସମସ୍ତଙ୍କର। ସେ କ୍ଷେତ୍ରରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କ'ଣ କହିବା ପାଇଁ ଚାହିଁବେ ଯେଉଁମାନଙ୍କର ମନରେ ଏଇ ଭାବନା ରହିଛି?
ନା, ଯେକୌଣସି ଅସୁବିଧା ହେଲେ ନିହାତି କୋର୍ଟ କଚେରୀକୁ ନ ଆସିଲେ କୌଣସିର ଶୀଘ୍ର ସମାଧାନ ହେଇପାରିବ।
ନିହାତି। ଆମେ ସବୁ କହିବାକୁ ଗଲେ ଆଇନର, ଯେମିତି ମୁଁ କହୁଥିଲି, ଆଇନର ଉର୍ଦ୍ଧ୍ୱରେ କିଛି ନାହିଁ, ପ୍ରତ୍ୟେକ ଜିନିଷରେ ଆଇନର କୋଉଠି ନା କୋଉଠି ଗୋଟେ ଭୂମିକା ରହୁଛି।
ନିହାତି ରହିଥିବ।
ନିହାତି। ସାର୍, ଆମେ ଯଦି କହିବା ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ହେଲେ, ଯେମିତି କହୁଥିଲେ ଆଉ ଟିକେ ପୂର୍ବରୁ, ଆଇନର କୋଉଠି ନା କୋଉଠି ଭୂମିକା ରହୁଛି, ତେବେ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ହେଲେ କେଉଁ କେଉଁ ଆଇନର ବା ଆମେ ଆଶ୍ରୟ ନେଇପାରିବା କିମ୍ବା କେତେ ଭୂମିକା ରହିଛି ଆଇନର?
ଦେଖନ୍ତୁ, ଆଇନର ସର୍ବଦା ଭୂମିକା ରହିଛି। ଏଥିପାଇଁ ମୁଁ କହିବି ଗୋଟେ ଡିସିପ୍ଲିନ ସମାଜ ଗଠନ ରହିଛି। ଆପଣ ଦେଖିବେ, ଯେତେବେଳେ ଜଣେ ଲୋକ ପୃଥିବୀ ପୃଷ୍ଠକୁ ଆସିଲା ବା ପ୍ରବେଶ କଲା, ଯେ ଜଣେ ଆଦିମରୁ ଯେତେବେଳେ ମାନବକୁ ଆସିଲା, ଗୋଟେ ଡିସିପ୍ଲିନ ଲାଇଫରେ ରହିବା ପାଇଁ ଚେଷ୍ଟା କଲା ସେ। ସେଇ ଦିନଠୁ ହିଁ ଆମେ ଯେଉଁ ଡିସିପ୍ଲିନ ଶବ୍ଦଟା ଆସିଲା ବା ସମୟାନୁବର୍ତ୍ତିତ ହେଇ ଆମେ ନିଜର କାମକୁ ସିଷ୍ଟମେଟିକାଲି କରିବା, ଆଇନର ବ୍ୟବସ୍ଥାଟା ସେଇ ଦିନଠୁ ଆସିଛି। ଆମେ କହିପାରିବାନି ଯେ ଆଜି ଯେଉଁ ଲ ଫ୍ରେମ୍ ହେଇଗଲା ସେଇ ହିଁ ହେଉଛି ଆଇନ। ନା, ଆମେ ସକାଳୁ ଉଠିବା, ନିଜର କାମ କରିବା, ଲୋକମାନଙ୍କ ପାଇଁ କାମ କରିବା, ସେଇଟା ମଧ୍ୟ ଗୋଟେ ଆଇନ। ଆମେ ଗୋଟେ ସିଷ୍ଟମକୁ ମାନିବା, ଆମେ ଭୋଟ ଦେବା, ଆମେ ନିଜର କାମକୁ ସଠିକ ଭାବରେ କରିବା ଏବଂ ସଚୋଟତାର ସହିତ କରିବା, ଇଏ ମଧ୍ୟ ଗୋଟେ ଆଇନ। ତେଣୁ ଆଇନ ଆମେ ସମସ୍ତେ ଏକ୍ସପେରିଏନ୍ସ କରୁଛେ ଏଭ୍ରିଡେ ଲାଇଫରେ। ସୋ ଆଇନ କିଛି ନୂଆ ନାହିଁ, କିନ୍ତୁ କିଛି ତଥ୍ୟ ଅଛି ଯାହାକୁ ଫଲୋ କରାଯିବ। ଆମେ କହୁଛେ ଚୋରି କରିବ ନାହିଁ। ଆମେ ଛୋଟବେଳୁ ଶୁଣୁଛେ, ନାରୀ ମା, ମୋ ଜେଜେମା ବି କହନ୍ତି, ଚୋରି ନାରୀ ମଣିଷର ଅଗାଡ଼ି।
ସୋ ୟାର ମାନେ ହେଉଛି ଏଇଆ, ସେତେବେଳୁ ତାଙ୍କ ମାଇଣ୍ଡରେ ଅଛି ଆଇନଟା ହେଉଛି ଏଇଆ, ଆମେ ଚୋରି କଲେ ଆମକୁ ଦଣ୍ଡ, ଆମେ କୌଣସି ନାରୀ ପ୍ରତି ଅସମ୍ମାନ କଲେ ଆମକୁ ଦଣ୍ଡ। ସେ ଦଣ୍ଡ ବ୍ୟବସ୍ଥାଟା ହିଁ ହେଉଛି ଆଇନ। ସୋ ଆଉ ଗୋଟା କ'ଣ ହେଉଛି ନା ଆୱାରନେସ୍, ଲୋକମାନଙ୍କ ମଧ୍ୟରେ ଯେତେବେଳେ ଆସିବ ଆୱାରନେସ୍ର ଭାବନା, ଜନସାଧାରଣ ଜାଣିପାରିବେ ବା ଜଣା ହେବ ବା ସେମାନେ ଜାଣିବାକୁ ଚେଷ୍ଟା କରିବେ, ସେତେବେଳେ ସେମାନେ ବେଆଇନ କାମ କରିବେ ନାହିଁ। ଯାହା ଆପଣ ପଚାରୁଥିଲେ ଯେ ନ୍ୟାୟାଳୟକୁ ଯିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଭାବନା, ଦେଖନ୍ତୁ ଅନେକ ଜିନିଷ ଅଛି। ମାନ୍ୟବର ସୁପ୍ରିମକୋର୍ଟର ଅନେକ ଜଷ୍ଟିସ୍ ମଧ୍ୟ ସେ କଥା କହିଛନ୍ତି ଯେ ଆଜିକାଲି ଲୟରମାନଙ୍କ ଫିସ୍ ଏଭଳି ଭାବରେ ବଢ଼ିଯାଇଛି, ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଆପଣଙ୍କର କୋଶ୍ଚିନ୍ ଯାହା ଆନ୍ସର କୋଶ୍ଚିନ୍ ଥିଲା ଯାହା, ସେ କ୍ଷେତ୍ରରେ ଆମର ମଧ୍ୟ ଚେଷ୍ଟା ଚାଲିଛି। ଅନେକ Bar Association, Bar Council of India, ସେମାନେ ସମସ୍ତେ ବିଚାର କରୁଛନ୍ତି କିଭଳି ଭାବରେ ଯେଉଁ ବରିଷ୍ଠ ଆଡ଼ଭୋକେଟ୍ ମାନେ ଅଛନ୍ତି, ଯାହାଙ୍କ ଫିସ୍ ପର କେସ୍ରେ କ୍ରୋର୍ସ ଅଫ୍ ରୁପିଜ୍, କେମିତି କମାଯାଇପାରିବ। ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଓକିଲମାନଙ୍କର ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ସେ କ୍ଷେତ୍ରରେ କେବେ ଫିସ୍ ଅନ୍ତରାୟ ହେଇନି। ମୁଁ ଦେଖିଛି ଆମ ସିନିୟର ମାନଙ୍କୁ କୁହନ୍ତୁ, ଅନେକ ଲୟର୍ସ ମାନଙ୍କ ବନ୍ଧୁମାନେ ଆମର ଅଛନ୍ତି, ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ଭାବରେ କାମ କରିଛନ୍ତି ଏବଂ ତାର ପ୍ରତିବଦଳରେ ଜନସାଧାରଣ ଯାହା ବି ଦିଅନ୍ତି ତାକୁ ଗ୍ରହଣ କରନ୍ତି। କେତେଟା କ୍ଷେତ୍ରରେ ତାର ବ୍ୟତିକ୍ରମ ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ଜନସାଧାରଣଙ୍କୁ ସେବା କରିବା ଆମ ବ୍ୟବସ୍ଥା କାର୍ଯ୍ୟ।
ନିହାତି ଭାବେ ସାର୍, ଯଦି ଆମେ କହିବା କୋଭିଡ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା 2 ବର୍ଷ କାଳ, ଆମର ଯେଉଁ ଥିଲା ଜଗନ୍ନାଥଙ୍କର ରଥଯାତ୍ରା, ନିହାତି ଭାବେ ଇଏ ଗୋଟେ ସମସ୍ତଙ୍କ ପାଇଁ ବିଡ଼ମ୍ବନାର ଥିଲା ଯେ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିପାରୁନଥିଲେ, ଭକ୍ତମାନଙ୍କର ସେ ଯେଉଁ ଭାବବିହ୍ୱଳ ଦିନ ଥିଲା। କିନ୍ତୁ 2022ରେ ଏକ ଖୁସି ଖବର ଆସିଲା ଯେ ରଥଯାତ୍ରା ହେବ। ଆପଣଙ୍କର ଭୂମିକା ମଧ୍ୟ ସେଥିରେ ଅଛି, କ'ଣ ରହିଛି ଭୂମିକା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଅନେକ ଇତିହାସ ଅଛି ସେ କ୍ଷେତ୍ରରେ। ମୋର ସିନିୟର ଥିଲେ ବରିଷ୍ଠ ଆଇନଜୀବୀ, ସେ ଚାଲି ଯାଇଛନ୍ତି, ସ୍ୱର୍ଗତ ଅଶୋକ କୁମାର ମହାପାତ୍ର। ଆମେ ଦିନେ ବସିକି ଆଲୋଚନା କରୁଛୁ, ସାର୍ କହିଲେ କ'ଣ ଏଥର ରଥ ଯିବାନି? ଯିବା ନା ତ ରଥ ହବନି, ଯିବ କେମିତି? ହେଲେ ରଥ କିଏ ବନ୍ଦ କରିବ ଦେଖିବା। ନା ନାଇଁ ନାଇଁ ନାଇଁ, ବର୍ତ୍ତମାନ ହେଇଗଲାଣି, ରଥ ହେବା ଚାନ୍ସ କମ୍, ରେଡ଼ି କର ପିଟିସନ୍, ଆମେ ଯିବା ଫାଇଲ୍ କରିବା। ରେଡ଼ି। ସୋ ଆମେ ହାଇକୋର୍ଟରେ ଫାଷ୍ଟ ପିଟିସନ୍ ଫାଇଲ୍ କରିଥିଲୁ ରଥ ନିର୍ମାଣ ସମ୍ବନ୍ଧରେ। ସୋ ରଥ ନିର୍ମାଣ କରିବା ପାଇଁ ଆମ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ଦେହରେ ମଧ୍ୟ ମେନସନ୍ କରିଥିଲେ ସରକାର ନିଷ୍ପତ୍ତି ନିଅନ୍ତୁ। ଯଦିଓ ଡାଇରେକ୍ଟ ଡାଇରେକ୍ସନ୍ ନଥିଲା, କିନ୍ତୁ ଏଇ ଯେଉଁ ପାଣ୍ଡେମିକ୍ କଣ୍ଡିସନ୍, ଏଭଳିଆ କଣ୍ଡିସନ୍ ଥିଲା, ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ। 100 ବର୍ଷରେ ଥରେ ଏଭଳିଆ ଆସେ ବୋଲିକି ଆମେ ଶୁଣୁଛେ ବା ଶୁଣିଛେ। ସୋ ଏଭଳିଆ କଣ୍ଡିସନ୍ ଯେତେବେଳେ ହାହାକାର ସାରା ବିଶ୍ୱରେ ମାଚିଥିଲା, ସେ ସମୟରେ ଆମମାନଙ୍କ ଆଗ୍ରହ ଥିଲା ନାଇଁ ପ୍ରଭୁଙ୍କ ରଥ, ମହାପ୍ରଭୁ ଜଗନ୍ନାଥ ପୁରୀରେ ବିରାଜମାନ, ତାଙ୍କର ବିରାଜିତ କ୍ଷେତ୍ର ସିଏ। ସୋ ସେ ଜାଗାରେ ଯଦି ରଥ ନ ହେଇପାରିବ, ଆମର ସିନିୟରଙ୍କ ଭାବନା ଥିଲା ସେ ଜାଗାରେ ଯଦି ରଥ ନ ହେଇପାରିବ କିଛିଟା ଅଘଟଣ ଘଟିବ। ସୋ ଯାହା ବି ହଉ, ଆମର ପ୍ରଚେଷ୍ଟା ଥିଲା ରଥ ନିର୍ମାଣ ହଉ। ସୋ ସରକାର ମଧ୍ୟ ଆମ କଥାକୁ ଗ୍ରହଣ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରଥ କାମ ଆରମ୍ଭ ହେଇଥିଲା। ତ ସିଏ ହିଁ ଗୋଟେ ଆମ ଭିତରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ ଭରି ଦେଇଥିଲା ଯେ ଆମେ ରଥ କାମ ଆଗ କରାଯାଉ, ତାପରେ ଦେଖିବା ରଥଯାତ୍ରା କଥା। ସୋ ରଥ କାମ ଯେତେବେଳେ ସରି ଆସିଲା ଏବଂ ଆମେ ପୁଣି ଫାଇଲ୍ କରିଥିଲୁ ଆଉ ଗୋଟେ ପିଟିସନ୍। ମୋର ଜଣେ ସିନିୟର, ତାଙ୍କୁ ପିଟିସନର କରେଇଥିଲି, ତାଙ୍କ ନାଁ ଜୟନ୍ତ କୁମାର ବଳ, ବରିଷ୍ଠ ଆଇନଜୀବୀ ହାଇକୋର୍ଟର। ସିଏ ପିଟିସନର ରହିଥିଲେ ଏ କେସ୍ରେ। ସିଏ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ଭକ୍ତ। ତେଣୁ ଆମର ଆଗ୍ରହ ଥିଲା କିଭଳି ଭାବରେ ରଥ ଟଣା ହେବ, ଆର ପରବର୍ତ୍ତୀ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ସେଇଟା। ସୋ ହାଇକୋର୍ଟରେ ପୁରା ଘମାଘୋଟ ଯୁଦ୍ଧ ଯାହା କୁହନ୍ତି ସେଭଳିଆ ସରକାରଙ୍କ ସହିତ ଆମମାନଙ୍କର। ସରକାର ଚାହିଁଲେ ନାହିଁ ରଥ ହଉ, ସ୍ପଷ୍ଟ ଭାଷାରେ ମୁଁ କହୁଛି। ସରକାରଙ୍କ ତରଫରୁ ପ୍ରବଳ ଅପୋଜ କରାଯାଇଥିଲା ଯେ ନା, ରଥଯାତ୍ରା ଏଥରକ କରାଯାଇପାରିବ ନାହିଁ। ଆର କାରଣ ଥିଲା, ସେମାନେ ଦର୍ଶାଇଥିଲେ ଯେ ଯେଉଁ ଗ୍ୟାଦରିଂ ହେବ, 10 ଲକ୍ଷ ପାଖାପାଖି ଲୋକ ଆସିବେ, ପ୍ୟାଣ୍ଡେମିକ୍ ସିଚୁଏସନ୍ ବଢ଼ିଯିବ, ଆମ ପାଖେ ରିସୋର୍ସେସ୍ ନାହିଁ ଟ୍ରିଟମେଣ୍ଟ ପାଇଁ, ଜନସାଧାରଣଙ୍କ ଉପକାର ପାଇଁ ଏଇଟା ବନ୍ଦ ରହୁ। କିନ୍ତୁ ଆମର ଯୁକ୍ତି ଥିଲା କୋର୍ଟରେ, ପର୍ଟିକୁଲାରଲି ମୁଁ ଆର୍ଗୁମେଣ୍ଟ କରୁଥିଲି ସେ କେସ୍ରେ, ମୁଁ କହିଥିଲି ନା, ଆମେମାନେ ଯଥାସମ୍ଭବ କମ୍ ଲୋକ ଯିବାକୁ ପ୍ରସ୍ତୁତ, କିନ୍ତୁ ରଥ ଟଣା ହଉ, ରଥ ଟଣା ବନ୍ଦ କରାଯାଇ ପାରିବ ନାହିଁ। ଆଉ ରଥର ବଡ଼ଦାଣ୍ଡ ସରକାରଙ୍କ ଅଧୀନରେ ନୁହେଁ, ଏଇଟା କେନ୍ଦ୍ର ସରକାରଙ୍କ ଅଧୀନରେ। ସୋ ଏସବୁ ଯେଉଁ ଅନେକ ଆର୍ଗୁମେଣ୍ଟ ଆମେ ଦର୍ଶାଇଥିଲୁ, ବହୁତ କେସ୍ ସବମିଟ୍ କରିଥିଲୁ କୋର୍ଟରେ। ତଥାପି ମାନ୍ୟବର କୋର୍ଟ ଆମ କଥା ଉପରେ କହିଥିଲେ ଯେ ସରକାର ହିଁ ନିଷ୍ପତ୍ତି ନେବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ ଏବଂ ସୁପ୍ରିମକୋର୍ଟରେ ମୋର ମନେ ଅଛି ସେଦିନ ସନ୍ଧ୍ୟାବେଳେ ସୁପ୍ରିମକୋର୍ଟ ଆମେ କେତେ ଶୀଘ୍ର ସୁପ୍ରିମକୋର୍ଟରେ ଫାଇଲ୍ ହେଇପାରିବ ଆମେ ଆକ୍ଟିଭ କରିଥିଲୁ ଆମ ବନ୍ଧୁମାନଙ୍କୁ। ଆମର କିଛି ସିନିୟର ଅଛନ୍ତି ସୁପ୍ରିମକୋର୍ଟରେ ଏବଂ ତାଙ୍କୁ ଆକ୍ଟିଭ କରି ଆମେ ଫାଇଲ୍ କରିଥିଲୁ ପ୍ରଭୁଙ୍କ କେସ୍। ଯେତେବେଳେ ସେଠି ଫାଇଲ୍ କରିଥିଲୁ, ଆମେ ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରିଥିଲୁ ଯେ ଆମକୁ ଆପଣମାନଙ୍କର ସହଯୋଗ ମିଳୁ, ଅର୍ଥାତ୍ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ଆମେ କାମ କରୁଥିଲୁ। ସୋ ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରନ୍ତୁ, ଜନସାଧାରଣମାନଙ୍କ ପାଖରେ ପରସେପସନ୍ ପହଞ୍ଚୁ, ପବ୍ଲିକ ଓପିନିଅନ୍ ହଉ ଯେ ନାଇଁ, ପ୍ରଭୁଙ୍କ ରଥଯାତ୍ରାରେ ଅନ୍ତରାୟ ସୃଷ୍ଟି କରୁଛି କିଏ। ସୋ ସେଥିରେ ଆମେ ସଫଳ ହେଇଥିଲୁ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ମୁଁ ଆଜି ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ଆମକୁ ସମସ୍ତେ ମୁକ୍ତ କଣ୍ଠରେ ସହଯୋଗ କରିଥିଲେ। ଏବଂ ତାପରେ ଯେତେବେଳେ ମ୍ୟାଟର ରିଚ୍ କରିଥିଲା ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ, ଆମେ ସେତେବେଳେ ଆର୍ଗ୍ୟୁମେଣ୍ଟ କରିଥିଲୁ। ସେ କୋର୍ଟରେ ମୁଁ ବସିଥାଏ, ସେ କୋର୍ଟରେ ମାନ୍ୟବର ଚିଫ୍ ଜଷ୍ଟିସ୍ ପଚାରୁଥାନ୍ତି ଏବଂ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଶ୍ରୀ ହରିଶ ସାଲଭେ ତାଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରୁଥାନ୍ତି। ଏବଂ ଆର୍ଟିକଲ 25 ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଯଦି ସରକାର ଚାହୁଁନାହାନ୍ତି, ବ୍ୟବସ୍ଥା ଚାହୁଁନି, କିନ୍ତୁ ମାନ୍ୟବର ଜଷ୍ଟିସ୍ ବୋବଡ଼େ ସେ ସମୟ ଥାଆନ୍ତି ଚିଫ୍ ଜଷ୍ଟିସ୍, ସେ କହିଲେ ମୁଁ ଜାଣିଛି ରଥଯାତ୍ରାରେ 10 ଲକ୍ଷରୁ 15 ଲକ୍ଷ ଲୋକ ହୁଅନ୍ତି, କିନ୍ତୁ ରଥଯାତ୍ରା କ'ଣ ବନ୍ଦ କରାଯାଇପାରିବ? He has asked one question. ସେ ସମୟରେ ଆମେ ସମସ୍ତେ କହିଥିଲେ କେବେ ବନ୍ଦ କରାଯାଇପାରିବ ନାହିଁ, କିନ୍ତୁ ସରକାର ନଛୋଡ଼ ବନ୍ଧା, ରାଜ୍ୟ ସରକାର ନଛୋଡ଼ ବନ୍ଧା, ଆମେ କରିବୁ ନାହିଁ।
କାହିଁକି ନା ସେତେବେଳେ କୋଭିଡର ଆମେ ଯୋଉ ସିଚୁଏସନ।
ଏକ୍ଜାକ୍ଟଲି। ସୋ ସେ ସମୟରେ କିନ୍ତୁ ଆମେ ପଛଘୁଞ୍ଚା ଦେଇନଥିଲୁ। ସୋ ଆମ ପିଟିସନଟା ଡିସମିସ୍ ହେଇଥିଲା ଯେ ନା, ରଥଯାତ୍ରା ହେଇପାରିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଏ ଜଜମେଣ୍ଟ ଶୁଣେଇଥିଲେ। ଏ କଥା ଶୁଣିକରି ମୋର ମନେ ଅଛି, ମୁଁ ଆଉ ମୋ ସିନିୟର ବସିଥାଉ ଏମିତି ସାମ୍ନା ସାମ୍ନା, ସାର୍ଙ୍କ ଆଖିରୁ ମୋର ଲୁହ ଦୁଇ ପଟା ପଡ଼ିଗଲା। କହିଲା, ରେ ବିଭୂତି ବାବୁ, ଆମେ ରଥ ଟାଣିବାନି, ଆମ ରଥ ଟଣା ହେବନି ବା ଆମ ରଥ ପ୍ରଭୁ ଜଗନ୍ନାଥ ବସିବେନି। ଏ ଯେଉଁ ସାର୍ଙ୍କର ଉତ୍ସର୍ଗିତ ଭାବନା ଥାଏ, ମୁଁ ଦେଖିଛି ଅନେକ ଅନେକ ସିନିୟରମାନଙ୍କ ସହିତ ମୁଁ କାମ କରିଛି, କିନ୍ତୁ ଆମର ସିନିୟର ପ୍ରଫେସର ସିଏ ଥିଲେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର। ତାଙ୍କର ଆବେଗ ଜଗନ୍ନାଥଙ୍କ ପ୍ରତି ଅନେକ। ସେ ଜଗନ୍ନାଥଙ୍କର ମନ୍ଦିର ମରାମତି କେସ୍ ଆମେ କରିଛୁ, ଆପଣଙ୍କର କୋଣାର୍କ ମନ୍ଦିର ଟେମ୍ପଲ ସୁରକ୍ଷା ହେବ ତା କରିଛୁ, ମନ୍ଦିର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ମୂର୍ତ୍ତି କିଭଳି ସୁରକ୍ଷିତ କରାଯିବ ଆମେ କରିଛୁ, ନାଟ୍ୟ ମଣ୍ଡପ କିଭଳି ସୁରକ୍ଷିତ ରହିବ କରିଛୁ, ଯେଉଁ ପୋଲ୍ ଲାଗିଥିଲା ତାକୁ ହଟେଇବା ପାଇଁ ସୁନ୍ଦର ଭାବରେ କିଭଳି ଭାବରେ କାମ ହେବ, ଅନେକ କେସ୍ ଏବେ ମଧ୍ୟ ପେଣ୍ଡିଂ ଅଛି କେସ୍ ପ୍ରଭୁଙ୍କର। ସୋ ସାର୍ କହିଲେ କ'ଣ କରିବା? ମୁଁ କହିଲି ସାର୍ କିଛି ନାହିଁ, ରଥ ହେବ। ଏଇ ଯେଉଁ ଭାବନା, ଏଇ ଯେଉଁ ଆତ୍ମବିଶ୍ୱାସ ପରା ପ୍ରଭୁ ଜଗନ୍ନାଥଙ୍କର ଆମ ପ୍ରତି ଥାଏ। ମୁଁ ରିଭ୍ୟୁ ପିଟିସନ୍ ଫାଇଲ୍ ହେବ ନା, ଗୋ ହେଡ୍, କାହିଁ ଡେରି ହେଉଛି? ମୁଁ ଆଜି ଫାଇଲ୍ ହେବ। ସୋ ଆମ ପାଖରେ 2 ଦିନ ସମୟ ଥାଏ। ସଣ୍ଡେ ମୋର ଜଣେ ବନ୍ଧୁ ସୁପ୍ରିମକୋର୍ଟରେ ଥାଆନ୍ତି ସେ ରେଜିଷ୍ଟ୍ରାରରେ, ଏବଂ ସେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସଣ୍ଡେ ଥାଏ ସେଦିନ ସମସ୍ତେ ଆସିଯାଇଥିଲେ। ମୋର ମନେ ପଡ଼ୁଛି ସଣ୍ଡେ କିମ୍ବା ସଟରଡେ ଥାଏ, ଆସିଥାନ୍ତି ସମସ୍ତେ। ଆମେ ରିଭ୍ୟୁ ପିଟିସନ୍ 2ଟା ବେଳେ ଫାଇଲ୍ କଲୁ। ସୋ ତା ପରଦିନ ମ୍ୟାଟର ଆସିବ 23 ତାରିଖ ଦିନ ପରହାପ୍ସ ଥାଏ ରଥଯାତ୍ରା, 22 ତାରିଖ ଥାଏ, 21 ତାରିଖ ଦିନ ଆମେ ଫାଇଲ୍ କଲୁ। ଆପଣମାନଙ୍କ ତରଫରୁ ବହୁ ସହଯୋଗ ମିଳିଲା। ଆମେ ମିଡ଼ିଆରେ ମଧ୍ୟ କହିଥିଲୁ, ଜନସାଧାରଣମାନଙ୍କ ପାଖରେ ଗୋଟେ ଭାବନା ଗୋଟେ ଆସୁ ଯେ ନା, ରଥ ହିଁ ଟଣା ହେବ, ପ୍ରଭୁ ଜଗନ୍ନାଥ ବିରାଜମାନ କରିବେ, ତାଙ୍କର ଯେଉଁ ବ୍ୟତିକ୍ରମ ହେବନି ତାଙ୍କର ଯେଉଁ ଇଏରେ ତାଙ୍କ କାର୍ଯ୍ୟଧାରାରେ। ସୋ ତା ପରଦିନ ଆମର ମ୍ୟାଟର ରିଚ୍ କରିଥିଲା, ମେନସନ୍ କଲୁ ସକାଳୁ ସକାଳୁ। ଏବଂ ମୋର ମନେ ଅଛି ସକାଳ ଆରମ୍ଭ ହେଲା ମାତ୍ରକେ ଜଣେ ବାବୁଙ୍କ ଫୋନ୍ ମୋ ପାଖକୁ ଆସିଥିଲା। ମୁଁ ତାଙ୍କ ନାଁ ନେବି ନାହିଁ। ସେ ଆମ ହାଇକୋର୍ଟର ଜଣେ ସରକାରଙ୍କ ବଡ଼ ଆଡ଼ଭୋକେଟ୍, ଭଲ ଲୟର ଜଣେ, ଯେ ବିଭୂତି ବାବୁ, ଚୌଧୁରୀ ବାବୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଚାହୁଁଛୁ ରଥ ପାଇଁ। ସୋ ମୁଁ ମୋ ଫୋନ୍ କରିଥିଲି ସାଙ୍ଗେ ସାଙ୍ଗେ ସିନିୟରଙ୍କୁ, ମୁଁ କହିଲି ସାର୍ ହେଇଗଲା, ଆମ ରଥ ହେବ, ଆମେ ଜିତିବା, ଆମ ରଥ ଚାଲିବ, ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଶୁଣିବାକୁ ପାଇଲି ବିଜେପି ତରଫରୁ ତାଙ୍କ ସ୍ପୋକ୍ସ ପର୍ସନ୍ ସିଏ ମଧ୍ୟ ଗୋଟେ ପିଟିସନ୍ ଫାଇଲ୍ କଲେ, ଯଦିଓ ତାଙ୍କର ଆଗ୍ରହ ହେଇଯାଇଥିଲା ସେ ସମୟରେ, କିନ୍ତୁ ସିଏ ମଧ୍ୟ ବାହାରକୁ ଆସିଯାଇଥିଲେ ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ନାଇଁ ରଥ ହଉ। ତାପରେ ଆମେ ଦେଖିଲୁ ଏଣ୍ଟାୟାର ପ୍ରୋସେସ୍ ଏକ୍ସପେଡାଇଟ୍ ହେଇଗଲା, ସରକାର ବି ଆକ୍ଟିଭ ହେଇଗଲେ, ପ୍ରଶାସନ ଆକ୍ଟିଭ ହେଇଗଲା, ପୋଲିସ ପ୍ରଶାସନ ଆକ୍ଟିଭ ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟିଭ ହେଇଥିଲା। ଏବଂ ଏଇ ଯେଉଁ ଆକ୍ଟିଭ ମୂଳରେ ମୁଁ କହିପାରିବି ଆମମାନଙ୍କ ନିଷ୍ଠା, କାର୍ଯ୍ୟଦକ୍ଷତା, ତା ଛଡ଼ା ଆପଣମାନଙ୍କର ଯେଉଁ ଜନସାଧାରଣ ମନୋଭାବ ପାଖରେ ଗୋଟେ ପହଞ୍ଚିବା ପାଇଁ ଯେଉଁ perception, public opinion, public perception, ସେଟା ଏଭଳି ଭାବରେ ବ୍ୟାପି ଯାଇଥିଲା ଯେ ଜନସାଧାରଣ ଭାବୁଥିଲେ ସରକାର ହିଁ ହେଉଛି ଦୋଷୀ, ଯଦି ରଥ ନଟଣା ହେବ ତାହେଲେ ସରକାର ହିଁ କାଠଗଡ଼ାକୁ ଆସିବ। ସୋ ଏଇ ଭାବନାକୁ ନେଇ କାମ ଆରମ୍ଭ ହେଇଥିଲା ଏବଂ ଆମେମାନେ ବସି ଯାଇଥିଲୁ ମାନ୍ୟବର ଚିଫ୍ ଜଷ୍ଟିସ୍ କୋର୍ଟରେ। So chief justice first question ଥିଲା ଆମକୁ ଯେ ମୁଁ ତ କହୁଥିଲି ରଥ କର ବୋଲି, ତମେ ମନା କଲ, ସୋ ଏବେ କ'ଣ ପାଇଁ କହୁଛ, କିଭଳି ଭାବରେ ହେବ କୁହ। ସୋ ସିଏ ମଧ୍ୟ ଜଣେ ଜଗନ୍ନାଥଙ୍କ ଭକ୍ତ ମାନ୍ୟବର ଜଷ୍ଟିସ୍ ବୋବଡ଼େ। ସିଏ ତାଙ୍କର ତାପରେ ଆର୍ଗୁମେଣ୍ଟ ତାଙ୍କ ପକ୍ଷରୁ ଆମ ପକ୍ଷରୁ ସବୁ ଚାଲିଲା ଏବଂ ସରକାର ସେଠି କହିଲେ ନା ନାଇଁ, ଆମେ କହୁଛୁ ରାଜି ଅଛୁ, ଆମେ କରିବାକୁ ପ୍ରସ୍ତୁତ ସର୍ଟନ୍ କଣ୍ଡିସନରେ। ଆମେ ବି ଅଲ୍ କଣ୍ଡିସନରେ ରାଜି। ଆମେ କହିଲୁ ଆଜ୍ଞା ଆମେ କେବେ ହେଲେ ଯିବୁ ନାହିଁ ପୁରୀ, ପୁରୀରେ 144 କରିଦିଆଯାଉ, କର୍ଫ୍ୟୁ ହେଇଯାଉ, ସବୁ ବନ୍ଦ କରିଦିଆଯାଉ, ସେବକମାନଙ୍କୁ ଲଗେଇକିରି ରଥ ଟଣା ହଉ, ସବୁ ପ୍ରଭୁଙ୍କ କାମ ବନ୍ଦ ନ ହଉ। ମାନେ ଚିଫ୍ ଜଷ୍ଟିସ୍ ଶୁଣିଥିଲେ ଏବଂ ଫାର୍ଷ୍ଟ ଟାଇମ୍ କହିପାରିବି, ସାରା ଭାରତବର୍ଷରେ ଫାର୍ଷ୍ଟ ଟାଇମ୍ ମୁଁ ହିଁ ବ୍ରେକିଂ ନ୍ୟୁଜ୍ ଦେଇଥିଲି ନ୍ୟୁଜ୍ 7 ବସ୍ତା। ସେତେବେଳେ ମୁଁ କହିଥିଲି ନା, ମାନ୍ୟବର ଚିଫ୍ ଜଷ୍ଟିସ୍ ଡାଇରେକ୍ସନ୍ କରୁଛନ୍ତି, କରିବେ ମଧ୍ୟ, ଆମ ରଥ ହେବ। ପ୍ରଭୁ ଜଗନ୍ନାଥଙ୍କର ଜୟ ଜଗନ୍ନାଥ କହି ଆମେ ସେଠୁ ଉଠିଥିଲୁ ଏବଂ 5ଟା ବେଳକୁ ଆମ ପାଖରେ ଅର୍ଡ଼ର ଆସି ଲାଗିଯାଇଥିଲା, ୱିଥ୍ ସର୍ଟନ୍ କଣ୍ଡିସନ୍ସ ରଥଯାତ୍ରା ହେବ। ସେଇ ହିଁ ଥିଲା ଗୋଟେ ଆବେଗର ମୁହୂର୍ତ୍ତ।
ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା, କାହିଁକି ନା 2 ବର୍ଷ କାଳ ବିନା ଭକ୍ତରେ ରଥ ଟଣା ହୋଇଛି, ଏ ବର୍ଷ ଭକ୍ତଙ୍କ ଯୋଉ ଗହଳିରେ ରଥଯାତ୍ରା ହେଇଛି, ଗୋଟେ ବଡ଼ ଆଚିଭମେଣ୍ଟ ମଧ୍ୟ।
ଗୋଟେ ବଡ଼ achievementର ମୁହୂର୍ତ୍ତ।
କୋଉଠି ନା କୋଉଠି ସମସ୍ତଙ୍କର ସହଯୋଗ ରହିଛି ଏବଂ ଆପଣଙ୍କର ସେ ଯୋଉ ଗୋଟେ ପାଦ ଆଗକୁ ଯୋଉ ଯିବାର ଯୋଉ ଉତ୍ସୁ ବା ଯୋଉ ଇଚ୍ଛା ଶକ୍ତି ବା ରଥଯାତ୍ରା କରିବାର ଇଚ୍ଛା ଶକ୍ତି, କୋଉଠି ନା କୋଉଠି ସଫଳ ମଧ୍ୟ ପାଇଛନ୍ତି ଆପଣ। ମ୍ୟାଡ଼ାମ, ସାର୍ ତ ତାଙ୍କର ଆଚିଭ କଥା କହିଲେ, ଆପଣ ଆଇନଜୀବୀ ଅଛନ୍ତି, ଘର ଆଉ ଏଇ ଯୋଉ ପ୍ରଫେସନ କେମିତି ମ୍ୟାନେଜ କରନ୍ତି ଆପଣ? କେତେ ଟଫ୍ ହୁଏ ନା ଇଜିଲି ସବୁ ଜିନିଷ ମ୍ୟାନେଜ ହେଇଯାଏ?
ଆଇନ ଇଏରେ ହଜବେଣ୍ଡ ସବୁବେଳେ କୋଅପରେଟ୍ କରନ୍ତି।
ସପୋର୍ଟ କରନ୍ତି। ଘରକୁ କେତେ ସମୟ ଟାଇମ୍ ଦିଅନ୍ତି ନା ବେଶୀ ଟାଇମ୍ ଦେଇ ହୁଏନି? ଘରକୁ?
ମୁଁ ତ ଆଜ୍ଞା ଜମା ଟାଇମ୍ ଦେଇପାରେ ନା। ସିଏ ତାର ଘର ବୁଝେ, ପ୍ଲସ୍ ଚାମ୍ବର ବୁଝିବ, କେମିତି କେସ୍ ହବ, କେମିତି ଫାଇଲ୍ ହବ, କ'ଣ ହବ, ଆଣ୍ଡ ସମହାଉ ସିଏ ମୋତେ କୋଅପରେଟ୍ କରେ କୋର୍ଟରେ। କିନ୍ତୁ ମେନଲି ଆକ୍ଟିଭଲି ମୁଁ ସେ କାମ ଟିକେ ଟେକଅପ୍ କରିଥାଏ।
ଘରଟା
କିନ୍ତୁ ସେ ଦୁଇଟା ଯାକ ସମ୍ଭାଳିଥାନ୍ତି ଆଉ।
ଆଚ୍ଛା, ବେସିକାଲି ଘର ସମ୍ଭାଳନ୍ତି। କହିବାକୁ ଗଲେ କୋଉଠି ନା କୋଉଠି ସାର୍ଙ୍କର ବି ଅବଦାନ ମଧ୍ୟ ରହିଛି ଆପଣଙ୍କ କ୍ୟାରିୟରରେ ନିହାତି ଭାବେ। ସାର୍, ଆପଣଙ୍କର ପିଲାବେଳ କୋଉଠି ଥିଲା ଜାଣିବା ପାଇଁ ଚାହିଁବୁ।
ଆମେ ସବୁ ଗାଁରୁ ବଢ଼ିଛୁ ଆଜ୍ଞା। ଆମେ ସବୁ ଗାଁରୁ ବଢ଼ିଛୁ, ଗାଁ ସ୍କୁଲରେ ପଢ଼ିଛୁ, କଲେଜରେ ମଧ୍ୟ ପଢ଼ିଛୁ, ସାଲେପୁର କଲେଜରେ, ପାଖ କଲେଜରେ। ଆଉ ଆମେ ସବୁବେଳେ ଡାଉନ୍ ଟୁ ଆର୍ଥ, ଛୋଟ ମାନେ ପରିବାରରୁ ଆସିଛୁ, ଗାଁରୁ ଆସିଛୁ। ଆଉ ସବୁବେଳେ ଭାବନା ସେମିତି, ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କ କୃପା।
ନିହାତି। ସାର୍, ଯେମିତି କହୁଥିଲେ ଆପଣ ଗାଁରୁ ଆସିଛନ୍ତି, କୋଉଠି ଗୋଟେ ସବୁବେଳେ ଆଶା, ଆପଣ ଯେମିତି କହୁଥିଲେ ଏବେ କୋଉଠି ନା କୋଉଠି ଆଇନର ଯୋଉ ରହିଛି, ଆଇନ ସମସ୍ତଙ୍କ ପାଖରେ କୋଉଠି ନା କୋଉଠି ଲୋକ ବୁଝିଲେଣି, କିନ୍ତୁ ଆ ପୂର୍ବରୁ କିଛି ଲୋକ ବୁଝିପାରୁନଥିଲେ। ଏବେ ବି ମଧ୍ୟ କୋଉଠି ନା କୋଉଠି ଲୋକ ଅଛନ୍ତି ଆଇନକୁ ଭଲ ଭାବେ ବୁଝିପାରନ୍ତିନି। ତାହେଲେ ତାଙ୍କ ପାଇଁ କେମିତି ସହଜ ହେବ ଆଇନକୁ ବୁଝିବା ପାଇଁ? କାରଣ ଅନେକ ସମୟରେ ଆମେ ଦେଖୁ ସେମାନେ ଆଇନକୁ ହାତକୁ ନେଇଯାଆନ୍ତି।
ଦେଖନ୍ତୁ, ଏବେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କାମ କରାଯାଇ ନାହିଁ। ଯାହା ଆପଣ କହିଲେ, ମୁଁ ଆପଣଙ୍କ ସହିତ ଏକମତ। ଜନସାଧାରଣ ପାଖରେ ନ୍ୟାୟ ଆଇନ କ'ଣ ତାହା ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଆକ୍ଟିଭ ରୋଲ୍ ନେବାକୁ ପଡ଼ିବ। ଆଇନ ବିଷୟରେ ଆଇନ ବିଶାରଦମାନଙ୍କୁ ଡାକିକିରି ଆଲୋଚନା କରିବାକୁ ପଡ଼ିବ, ଜନସାଧାରଣ ପାଖରେ ପହଞ୍ଚିବାକୁ ପଡ଼ିବ। ସରକାରଙ୍କ କର୍ତ୍ତବ୍ୟ ହେଉଛି ଆଇନ ବିଷୟର ତଥ୍ୟ ଜନସାଧାରଣଙ୍କୁ ପ୍ରଦାନ କରିବାକୁ ହେଲେ 10th class ଭିତରେ ଆଇନର କିଛି ଚାପ୍ଟର ମେନସନ୍ କରିବାକୁ ପଡ଼ିବ, ଯାହାଫଳରେ ଜନସାଧାରଣ ବା ପିଲାମାନେ ଯେଉଁ ଆଜି ଆଇନକୁ ହାତକୁ ନେଉଛନ୍ତି, ତାଙ୍କ ଆୱାରନେସ୍ ନାହିଁ, ଜାଣିପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଷ୍ଟେପ୍ ନେବେ ଯେ ଏଇ କାମ କଲେ ଆର ପନିସମେଣ୍ଟ ଏଇଆ, ମୁଁ ଚୋରି କଲେ ମୋତେ ଦଣ୍ଡ, ମୁଁ କୌଣସି ଖରାପ କାମ କଲେ ମୋତେ ମୋର ହେଉଛି ଏଇ ଦଣ୍ଡ। ଇଏ ଯଦି ବ୍ୟବସ୍ଥାଟା ଜନସାଧାରଣ ଜାଣିପାରିବେ, ତାହେଲେ ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ, percentage of crime will reduce। ଏବଂ ଯେଉଁ ଟିନ୍ ଏଜ୍ରେ ଯେଉଁ ପିଲାମାନେ କ୍ରାଇମ୍ ଭିତରେ ପ୍ରବେଶ କରୁଛନ୍ତି, ତାକୁ ମଧ୍ୟ ଆମେ ରୋକିପାରିବା। ମୁଁ ଭାବୁଛି ସରକାରଙ୍କର, ଆପଣମାନଙ୍କର, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆକୁ ଆହୁରି ଆକ୍ଟିଭ କରିବା। ତା ଛଡ଼ା କିଭଳି ଭାବରେ ପିଲାମାନେ ଡାଇରେକ୍ଟ ସମ୍ପୃକ୍ତ ହୋଇପାରିବେ। ଆମର ମୁଁ କହିପାରିବି ଗୋଟେ କଥା, ମାନ୍ୟବର ହାଇକୋର୍ଟ ମଧ୍ୟ ଏ କ୍ଷେତ୍ରରେ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। ଯେଉଁମାନେ ଆଇନ ପଢ଼ୁଛନ୍ତି, ଏବେ ଦେଖନ୍ତୁ +2 ପରେ 5 ବର୍ଷିଆ ଆଇନର ପାଠ୍ୟକ୍ରମ ଆରମ୍ଭ ହେଇଛି, ଇଣ୍ଟିଗ୍ରେଟେଡ୍ ଲ କୁହାଯାଉଛି। ସେଥିରେ +2 ପରେ ପିଲାମାନଙ୍କୁ ଆଇନ ବିଷୟରେ ଶିଖିବାର ପର୍ଯ୍ୟାପ୍ତ ସୁଯୋଗ ଅଛି। ତା ଛଡ଼ା ଯେଉଁ ସ୍କୁଲର ପିଲାମାନେ ଚାହିଁବେ ଏବେ ଆମ ହାଇକୋର୍ଟକୁ ଆସିପାରୁଛନ୍ତି, ହାଇକୋର୍ଟର ବିଭିନ୍ନ ପ୍ରକୋଷ୍ଠମାନ ବୁଲି ଯାଉ ଦେଖିପାରୁଛନ୍ତି। ଏବେ ଆମେ ସ୍ୱାଧୀନତାର 75 ବର୍ଷ ସହିତ ଆମେ ହାଇକୋର୍ଟର ମଧ୍ୟ ଆମେ 100 ବର୍ଷ ପାଳନ କରିବାକୁ ଯାଉଛୁ। ସୋ ଏ କ୍ଷେତ୍ରରେ ଅନେକ ତଥ୍ୟ ଆସୁଛି ବା ଅନେକ ଜିନିଷ ଅଛି ଯାହାକୁ ଆମେ କହି ଗୋଲ୍ଡେନ୍ ଆମେ ଡାଇମଣ୍ଡ ଜୁବଲି କରିବାକୁ ଯାଉଛୁ। ଏ କ୍ଷେତ୍ରରେ ହାଇକୋର୍ଟ ମଧ୍ୟ ଚେଷ୍ଟା କରୁଛି ଜନସାଧାରଣ ପାଖରେ ଆୱାରନେସ୍ ପହଞ୍ଚୁ ଏବଂ ଆମମାନଙ୍କ ମଧ୍ୟ ପ୍ରଯତ୍ନ ଅଛି ଯେ କିଭଳି ଭାବରେ ତାଲୁକ ସ୍ତରୀୟ ବା ଗାଁରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ପାଇଁ ରାଜ୍ୟ ସରକାର ବି ନିର୍ଦ୍ଦେଶ ଦେଇଛନ୍ତି। ସୋ ତା ସହିତ ପଞ୍ଚାୟତ ସ୍ତରରେ ଆଇନ ବିଷୟରେ ଆଲୋଚନା ହେବା ଉଚିତ। ସୋ ଯେଉଁମାନଙ୍କ ପାଖରେ ଏଇ ଆଇନର ସନ୍ଦେଶ ପହଞ୍ଚି ପାରୁନି, ତାକୁ ଆକ୍ଟିଭ କରିବାକୁ ପଡ଼ିବ ଏବଂ ପହଞ୍ଚିବାକୁ ପଡ଼ିବ।
ନିହାତି ଭାବେ ଯେମିତି କହୁଥିଲେ କୋଉଠି ନା କୋଉଠି ଆୱାରନେସ୍ର କୋଉଠି ନା କୋଉଠି କମି ମଧ୍ୟ ରହିଯାଉଛି, ଏଟାକୁ ଆଉ ଟିକେ ଦ୍ରୁତଗତି କରିବାକୁ ପଡ଼ିବ। ସାର୍, ଆମେ ଅନେକ ଟାଇମ୍ରେ ଦେଖୁ, ବହୁତ ଉପାନ୍ତ ଅଞ୍ଚଳରେ କୁହନ୍ତୁ, ଅନେକ ଆମର ଅଞ୍ଚଳରେ କୁହନ୍ତୁ, କଙ୍ଗାରୁ କୋର୍ଟ ଯେଉଁ ଆମର ଥାଏ ସେ ମଧ୍ୟ ହେଉଛି। ସାର୍, କାହିଁକି?
ଦେଖନ୍ତୁ, ଯେଉଁ ଏ କ୍ଷେତ୍ରରେ ଯେଉଁ କଙ୍ଗାରୁ କଥା ଆପଣ କହୁଛନ୍ତି, କିଛି ଲୋକ ତାଙ୍କର ଯୋଉ ୟେସ୍, ବହୁତ ବିକଳ୍ପ।
ତାର କିଛି ବିକଳ୍ପ ଅଛି କି?
ଦେଖନ୍ତୁ, ଇଏ ଆକୁ କଙ୍ଗାରୁ କୋର୍ଟକୁ କେବେ ଆକ୍ସେପ୍ଟ କରାଯାଉନି, କୌଣସି ସମୟରେ ବି ଆକ୍ସେପ୍ଟ କରାଯାଇ ନାହିଁ। ଏ କ୍ଷେତ୍ରରେ ପୋଲିସ କି ଆହୁରି ଏକ୍ସପେଡାଇଟ୍ କରିବାକୁ ପଡ଼ିବ ତା ପ୍ରୋସେସ୍। ଯୋଉଠି କଙ୍ଗାରୁ କୋର୍ଟ ହେଉଛି, ଆଇଦର ଜନସାଧାରଣ ଯଦି ଖବର ଦେବେ ପୋଲିସ କି, ପୋଲିସ ବି କାର୍ଯ୍ୟାନୁଷ୍ଠାନ କରିବ। କଙ୍ଗାରୁ କୋର୍ଟ ବୋଲି କିଛି ଜିନିଷ ହିଁ ନାହିଁ। ଏମାନେ ବସି ଯାଉଛନ୍ତି 10 ଜଣ ଲୋକ, ଆକୁ କହୁଛନ୍ତି ଆକୁ ଦଣ୍ଡ ଦିଆଯାଉ, what it can't be acceptable. ଆମର ଗଣତାନ୍ତ୍ରିକ ସମାଜରେ ବ୍ୟବସ୍ଥା ହେଉଛି ଆଇନ ଭିତରେ। ପୋଲିସ ସେ କ୍ଷେତ୍ରରେ ସାମାନ୍ୟତମ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିବା ଉଚିତ। The moment they receive a information kangaroo court ହେଉଛି, ତୁରନ୍ତ ଆରେଷ୍ଟ କରନ୍ତୁ ସେମାନଙ୍କୁ। ଏବଂ ସେ ମର୍ମରେ ମଧ୍ୟ କୁହାଯାଇଛି, ବାରମ୍ବାର ସରକାରଙ୍କ ତରଫରୁ କୁହାଯାଇଛି, ନ୍ୟାୟାଳୟ ତରଫରୁ କୁହାଯାଇଛି ଯେ କଙ୍ଗାରୁ କୋର୍ଟକୁ କେବେ ଆକ୍ସେପ୍ଟ କରାଯାଉନି।
ସେମାନଙ୍କ ପାଇଁ ଆଇନଗତ ଦଣ୍ଡବିଧାନ କ'ଣ ରହିଛି?
ଆଜ୍ଞା, ଆରେଷ୍ଟ ହେବେ ସେମାନେ, ଭିତରେ ରହିବେ, ଜେଲ୍ ଯିବେ। ଯେ ସେମାନେ ଭୁଲ କାମ କରୁଛନ୍ତି, ଯୋଉ ଲୋକଟାକୁ ଏମାନେ ଶୁଣାଉଛନ୍ତି ବାନ୍ଧି ପକା, ସେ ଲୋକଟାକୁ ବାଡ଼େଇ ପକା, ସେମାନଙ୍କୁ କ'ଣ କର, ନିର୍ଯାତିତ କର, ଗଛରେ ବାନ୍ଧ, ଏମାନଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା ଅଛି ଆମର, କଠୋର ଦଣ୍ଡ ଦିଆଯାଉଛି। ଏମାନଙ୍କୁ କୌଣସି ପରିସ୍ଥିତି ଛଡ଼ାଯିବନି।
ନିହାତି ଭାବେ କୋଉଠି ନା କୋଉଠି ତାକୁ ମଧ୍ୟ ପ୍ରଶ୍ରୟ ଦେବା କଥା ନୁହେଁ।
କଥା ନୁହେଁ।
ସାର୍, ଆପଣ ତ କହିଲେ ଯେମିତି ରଥଯାତ୍ରା କୁହନ୍ତୁ, ଆପଣ ଏକ ବଡ଼ ଆଚିଭମେଣ୍ଟ ପାଇଛନ୍ତି। ଆଉ କେଉଁ କେଉଁ ଆଚିଭମେଣ୍ଟ ଆପଣ ପାଇଛନ୍ତି ଗୋଟା ସବୁବେଳେ ଭାବିଲେ ଖୁସି ଦିଏ ଆପଣଙ୍କୁ?
ଦେଖନ୍ତୁ, ଅନେକ ତ ଅଛି ପୃଷ୍ଠାରେ, ଅନେକ ଆମ ବହିରେ ଅନେକ ଜିନିଷ ଅଛି, ଅନେକ ଆଚିଭମେଣ୍ଟ। ମୋର ଆଉ ଜଣେ ସିନିୟର, ଯିଏ କେବେ ମାନ୍ୟବର ହାଇକୋର୍ଟର ବିଚାରପତି, ମୋର ସେ ସିନିୟର ମାନ୍ୟବର ଜଷ୍ଟିସ୍ ଭି ନରସିଂହ, ତାଙ୍କର ମଧ୍ୟ ମୁଁ ସାନ୍ନିଧ୍ୟ ପାଇଛି। ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି। ସିଏ ଆମ ସିନିୟର ହିସାବରେ ସବୁବେଳେ କହନ୍ତି ଭଲ କାମ କରିବା। ସୋ ଆମେ ଏମିତି ହଠାତ୍ ଥରେ ବସିଥାଉ, ଆପଣଙ୍କର ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ସେ ଆସି ପହଞ୍ଚିଲେ। କହିଲେ, ଆଜ୍ଞା, ଏଇ ଯେଉଁ ପାଣ୍ଡେମିକ୍ କଣ୍ଡିସନ୍ ଚାଲିଛି, ପିଲାମାନେ ଭୀତତ୍ରସ୍ତ, ପ୍ୟାରେଣ୍ଟମାନଙ୍କ ପାଖରେ ପଇସା ନାହିଁ, ସେମାନେ ଦରମା ପାଉନାହାନ୍ତି, ଜଣେ ପ୍ରାଇଭେଟଲି ଏନଗେଜ୍ ଚାକିରି ଚାଲିଯାଇଛି। ସୋ ପ୍ରାଇଭେଟ୍ ସ୍କୁଲ କୁହନ୍ତୁ, ସ୍କୁଲରେ ଫିସ୍ ଦେବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ, କିଭଳି ଭାବରେ ଦେବେ? ସୋ ଏ କ୍ଷେତ୍ରରେ ଆମେ ତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରିବା ଆମେ ଚେଷ୍ଟା କରିବା। ସାଙ୍ଗେ ସାଙ୍ଗେ ମୋ ସିନିୟର ମୋତେ ନିର୍ଦ୍ଦେଶ ଦେଇଥିଲେ, ଆମେ ତୁରନ୍ତ ଫାଇଲ୍ କରିବା, ଗୋଟେ ପିଟିସନ୍ ଫାଇଲ୍ କରିବା PIL ମାନ୍ୟବର ହାଇକୋର୍ଟରେ। ଏବଂ ଆମେମାନେ PIL file କରିଥିଲୁ ଅଭିଭାବକ ମହାସଂଘ ତରଫରୁ ଏବଂ ମାନ୍ୟବର ହାଇକୋର୍ଟ ନୋଟିସ୍ ଇସ୍ୟୁ କରିଥିଲେ ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ। ପ୍ରାଇଭେଟ୍ ସ୍କୁଲର ଆସୋସିଏସନ୍ ଚେୟାରମ୍ୟାନ୍ ଥିଲେ ବଦ୍ରି ପଟ୍ଟନାୟକ, ବଦ୍ରିନାରାୟଣ ପଟ୍ଟନାୟକ। ସିଏ ମଧ୍ୟ ଜଣେ ସମାଜସେବୀ। ତା ଛଡ଼ା ପିଲାମାନଙ୍କୁ, ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି। କଥା ଆମେ ଜାଣିନଥିଲୁ ସେ ସମୟରେ, କିନ୍ତୁ ଯେତେବେଳେ ଇସ୍ୟୁ ନୋଟିସ୍ ହେଇଥିଲା, ସିଏ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ଆସିଥିଲେ ଏବଂ ନିଜେ ଏକ୍ସଟେନସନ୍ କରିଥିଲେ ନିଜ ହାତକୁ ଯେ ନା, ମୁଁ ପିଲାମାନଙ୍କୁ ସହଯୋଗ କରିବି। ଆମର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଥିଲା। ବାସୁଦେବ ଭଟ୍ଟ ଅଧ୍ୟକ୍ଷ ଥିଲେ, ବଦ୍ରି ପଟ୍ଟନାୟକ ମଧ୍ୟ ସେ କମିଟିରେ ଥିଲେ। ମୁଁ କହିପାରିବି ବଦ୍ରି ପଟ୍ଟନାୟକ ସମସ୍ତ ସ୍କୁଲ, ପ୍ରାଇଭେଟ୍ ସ୍କୁଲମାନଙ୍କୁ ଏକତ୍ରିତ କରି ସିଏ ସେଥିରେ ପ୍ରେସିଡେଣ୍ଟ ଥିଲେ ବା ଚେୟାରମ୍ୟାନ୍ ଥିଲେ ମୁଁ କହିପାରିବି ତାଙ୍କ କମିଟିରେ। ଏବଂ ତାଙ୍କର ନିର୍ଦ୍ଦେଶରେ ଗୋଟେ ମିଟିଂ ହେଇଥିଲା। ମିଟିଂରେ ଆପଣ ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରତିନିଧି ବା ଅଂଶଗ୍ରହଣ କରିଥିଲେ, Principal Secretary School and Mass Education। ତାଙ୍କ ଅଧ୍ୟକ୍ଷତାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ମିଟିଂ ହେଇଥିଲା, ସେଥିରେ ବଦ୍ରି ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ଅଭିଭାବକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ, ଆମେ ଯେଉଁମାନେ ପିଟିସନ୍ ସେ କେସ୍ରେ ହେଇଥିଲୁ ସେମାନେ ସବୁ ଉପସ୍ଥିତ ଥିଲେ। ସୋ ଏମାନଙ୍କ ଭିତରେ ଗୋଟେ MOU sign ହେଇଥିଲା। ସୋ that MOU ଅନୁସାରେ 5%ରୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଫିସ୍ ଛାଡ଼ କରାଯାଇଥିଲା। ବଦ୍ରିବାବୁ ସେ ସମୟରେ ଆଉ ଗୋଟେ ଷ୍ଟେପ୍ ଯାଇ ତୁରନ୍ତ ତାଙ୍କ ସ୍କୁଲର ଫିସ୍କି ରିଡ୍ୟୁସ୍ କରିଥିଲେ ଏବଂ ପିଲାମାନଙ୍କୁ କିଭଳି ଭାବରେ କଣ୍ଟିନ୍ୟୁ କରିବେ ତାଙ୍କ ପାଠ ଏ ପାଣ୍ଡେମିକ୍ ସିଚୁଏସନ୍ରେ ସେ ଆଗକୁ ଆସିଥିଲେ। ତା ଛଡ଼ା ତାଙ୍କୁ ଅଲଗା ସ୍କୁଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କିଛି ସ୍କୁଲ ତାଙ୍କ କଥାକୁ ମାନିନଥିଲେ, ଯାହାଫଳରେ ଆମେ ପୁନଶ୍ଚ ହାଇକୋର୍ଟ ଯାଇଥିଲୁ, ମ୍ୟାଟର ସୁପ୍ରିମକୋର୍ଟ ଯାଇଥିଲା, ସବୁ କ୍ଷେତ୍ରରେ ରହିଥିଲା କଥା। ଏ ମର୍ମରେ ରାଜ୍ୟ ସରକାର ଟିକେ ପଛଘୁଞ୍ଚା ଦେଇଥିଲେ, କିନ୍ତୁ ଏ କ୍ଷେତ୍ରରେ ଆହୁରି ବେଟର ହେଇଥାନ୍ତା, ରାଜ୍ୟ ସରକାର ଆଉ ଟିକେ ବାହାରକୁ ଆସିଥାନ୍ତେ। ଯାହା ବି ହେଉ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ 5%ରୁ 30% ପର୍ଯ୍ୟନ୍ତ ରିଡ୍ୟୁସ୍ ହେଇଥିଲା, ସରସ୍ୱତୀ ଶିଶୁ ମନ୍ଦିରଠୁ ଆରମ୍ଭ କରିକିରି ପ୍ରାଇଭେଟ୍ ସ୍କୁଲ ପର୍ଯ୍ୟନ୍ତ। ଏବଂ ସେ କ୍ଷେତ୍ରରେ ମୁଁ ବଦ୍ରିବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିଏ ଗୋଟେ ଅଭିଭାବକ ରୂପରେ କହିପାରିବା, ଜଣେ ଶିକ୍ଷାବିତ୍ ହିସାବରେ ଆମେ କହିପାରିବା, ବଦ୍ରିବାବୁ ଜଣେ ସଂଗଠକ ହିସାବରେ କହିପାରିବା, ଜନସେବକ ହିସାବରେ କହିପାରିବା। ସେ ଉତ୍ସର୍ଗୀକୃତ ଭାବରେ ଆମକୁ ସହଯୋଗ କରିଥିଲେ, ଯାହାର ଫଳସ୍ୱରୂପ ଅନେକ ଅଭିଭାବକ ଏ ପାଣ୍ଡେମିକ୍ ସିଚୁଏସନରେ ବେନିଫିଟ୍ ପାଇଛନ୍ତି।
ଇଏ ବି ମଧ୍ୟ ଏକ ଅନ୍ୟ ଏକ ବଡ଼ ଆଚିଭମେଣ୍ଟ ପଡ଼ିଲେ କୋଉଠି ନା କୋଉଠି ଗୋଟେ, ଆମେ ଯେମିତି କହୁଥିଲି ଟିକେ ପୂର୍ବରୁ, ଆପଣ ଆଇନର ସେବକ ମଧ୍ୟ, କୋଉଠି ନା କୋଉଠି ଜନସାଧାରଣଙ୍କର ସେବା ମଧ୍ୟ କରୁଛନ୍ତି ଆଇନ ଜରିଆରେ। ଏମିତି ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଭଞ୍ଜନଗର କୋର୍ଟରୁ ଆଡଭୋକେଟ ଅଭିଳାଷ ତ୍ରିପାଠୀ କହୁଥିଲି।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ମ୍ୟାଡାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର ଭାଇ, କୁହନ୍ତୁ।
ମୁଁ ଭଞ୍ଜନଗର କୋର୍ଟରୁ ଅଭିଳାଷ ତ୍ରିପାଠୀ କହୁଥିଲି।
କୁହନ୍ତୁ ଭାଇ, କୁହନ୍ତୁ, କୁହନ୍ତୁ।
ଆପଣଙ୍କର ଇଏ ଦେଖିଲି, ନ୍ୟୁଜ ଦେଖିଲି, ଆପଣ ଆସିଛନ୍ତି, ମତେ ଖୁସି ଲାଗିଲା ଯେ ରଥଯାତ୍ରା ସମୟରେ ଆପଣ ଗୋଟେ ବହୁତ ଭଲ ଡିସିସନ ଆଣିଥିଲେ, ଯାହାଦ୍ୱାରା ରଥଯାତ୍ରାଟି ହୋଇପାରିଥିଲା ଆଉ ଭଲରେ କାର୍ଯ୍ୟଟି ସବୁ କରିପାରିଥିଲେ ସମସ୍ତେ ସେବକ ମାନେ। ହ୍ୟାଲୋ।
ଆପଣ ବହୁତ ବହୁତ ଧନ୍ୟବାଦ। କ'ଣ କୋଶ୍ଚିନ୍ ଅଛି ଯଦି ଥିବ ଆପଣ ପଚାରି ପାରନ୍ତି।
ଆଉ କିଛି ମୁଁ ଚାହିଁବି ଯେମିତି ଆମର ୟଙ୍ଗ ଆଇନଜୀବୀ ମାନଙ୍କୁ ଆପଣ କିଛି ଉତ୍ସାହିତ ଯେମିତି କରୁଛନ୍ତି ଯେ କେମିତି କଣ କରିକି ସେମାନେ ଆଗକୁ ବଢିବେ, ସେ ବିଷୟରେ ଟିକେ କିଛି କହିଥିଲେ ବି ଭଲ ଲାଗିଥାନ୍ତା ସାର୍।
ଦେଖନ୍ତୁ, ଆପଣମାନେ ଆଇନର ସେବା କରୁଛନ୍ତି, ଉତ୍ସର୍ଗୀକୃତ ମନୋଭାବ ନେଇ ମଧ୍ୟ କରୁଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ହିଁ ହେଉଛି ବଡ଼ କଥା। ତା ଛଡ଼ା ଯାହା ଆପଣ କହିଲେ, ଯେଉଁ ଆମର ନୂଆ ନୂଆ ପିଲାମାନେ ଆଇନ କ୍ଷେତ୍ରକୁ ଆସୁଛନ୍ତି, ମୁଁ ତାଙ୍କୁ କହିବି ସଚୋଟତାର ସହିତ ଏ ପ୍ରଫେସନକୁ ଭଲ ପାଅ। ଏ ପ୍ରଫେସନ ଆପଣଙ୍କୁ ନିଶ୍ଚିତ ଭାବରେ ରିଟର୍ଣ୍ଣ ଦେବ। ଆପଣ କେବେ ଫିଲ୍ କରିପାରିବେନି ଆପଣ ଏକୁଟିଆ ଅଛନ୍ତି। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କର ଯେତେବେଳେ ଯେଉଁ କାମ ଆସିବ ଆପଣ ଆମମାନଙ୍କୁ କହିବେ, ଆମେ ଆପଣଙ୍କୁ ନିର୍ଭୟ ଭାବରେ ଏବଂ ନିଶ୍ଚିତ ଭାବରେ ଆମକୁ ଆପଣମାନଙ୍କୁ ସହଯୋଗ କରିବୁ। ତା ଛଡ଼ା ଯେଉଁ ପିଲାମାନେ ଏ କ୍ଷେତ୍ରକୁ ଆସୁଛନ୍ତି ତାଙ୍କର ଫ୍ୟୁଚର ମଧ୍ୟ ବହୁତ ବ୍ରାଇଟ୍। ସରକାର, କେନ୍ଦ୍ର ସରକାର, ଆମ ନ୍ୟାୟାଳୟ ମଧ୍ୟ ସହଯୋଗର ହାତ ବଢ଼େଇଛି ନୂଆ ପିଲାମାନଙ୍କୁ। ଆପଣମାନଙ୍କ ଫ୍ୟୁଚର ଅତି ବଢ଼ିଆ ମୁଁ ଭାବୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆପଣ ମଧ୍ୟ ଜୀବନରେ ସକ୍ସେସଫୁଲ୍ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ। ସାର୍, ଯେତେବେଳେ ଆପଣ ପ୍ରଥମେ ଯେତେ ଓକିଲାତି ପରେ ଥିଲା, ପ୍ରଥମ କେସ୍ ଥିଲା ଆପଣଙ୍କର, କ'ଣ ଥିଲା ସେ ମୁମେଣ୍ଟ, କ'ଣ ଥିଲା ଏକ୍ସପିରିଏନ୍ସ ସେଇଟା ଆପଣଙ୍କର, ଯେତେବେଳେ ପ୍ରଥମ କେସ୍ ଲଢ଼ିଲେ ଆପଣ?
ଦେଖନ୍ତୁ, ଜଣେ ବୟସ୍କ ଲୋକ ଆସି ମୋ ପାଖରେ ପହଞ୍ଚିଥିଲେ। ତାଙ୍କୁ ସେତେବେଳେ ମିଳୁନଥିଲା କୌଣସି ପ୍ରକାର ସୁବିଧା ସହଯୋଗ, ସେ ପେନସନ୍ ପାଇବାରୁ ମଧ୍ୟ ବଞ୍ଚିତ ଥିଲେ। ସୋ ମୋ ସିନିୟର ମୋତେ ନିର୍ଦ୍ଦେଶ ଦେଇଥିଲେ ଆଙ୍କୁ କେମିତି ପେନସନ୍ କରାଯିବ। ମୁଁ ଲାଗେ ହେବ। ସୋ ମୋ ସେଇ ଦିନଠୁ କାହିଁ ଗୋଟେ ଭାବନା ଆସିଥିଲା ଯେ, ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ତାଙ୍କର ଅସୁବିଧା ଥିଲା ଅନେକ ଜାଗାରେ, ଆମେ ତାକୁ ସୁବିଧା କରି କରି ନେଇ ମାନ୍ୟବର ହାଇକୋର୍ଟରୁ ତାଙ୍କ ପାଇଁ ଡାଇରେକ୍ସନ୍ ଆଣିଥିଲୁ। ସେ ପେନସନ୍ ପାଇଥିଲେ। ତାଙ୍କର ଯେଉଁ ଖୁସି, ଯେଉଁ ଆବେଗ, ଆମକୁ ସେ ଆସି କୁଣ୍ଢେଇ ପକାଇଥିଲେ, ଆଶୀର୍ବାଦ କରିଥିଲେ। ସେଇ ହିଁ ହେଉଛି ଆମର ଆଚିଭମେଣ୍ଟ। ଆମକୁ କିଏ କେତେ ଟଙ୍କା ଦେଲା ନଦେଲା ଆମର ସେଥିପାଇଁ ନାହିଁ। ଜଣେ ଲୋକକୁ କିଭଳି ଭାବରେ, ଆମ ସମସ୍ତଙ୍କର ଯେତେ ଲୟର ଅଛନ୍ତି ଆପଣ ଦେଖିବେ ସମସ୍ତଙ୍କର ଭାବନା ଥାଏ, ଯେଉଁ ଆସିଛି ଆମ ପାଖକୁ, ଯେଉଁ ବାବୁ ଜଣେ ଲୋକ ଆସିଛନ୍ତି, ଯେଉଁ କ୍ଲାଏଣ୍ଟ ଆମେ କହୁଛେ, ଆମ ପାଖକୁ ଆସିଛନ୍ତି ଜଣେ ମହକିଲ, ଆମେ କିଭଳି ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ଏବଂ ସିଏ ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ। ସୋ ମୁଁ ସବୁବେଳେ ଯେଉଁମାନେ ମୋ ପାଖକୁ ଆସନ୍ତି ମୁଁ ଚେଷ୍ଟା କରିଥାଏ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆଇନର ସହଯୋଗ ଭିତରେ, ଏବଂ ସେ ଗଲାବେଳେ ମୁଁ ତାଙ୍କୁ କହିଥାଏ ଆପଣ ଖୁସିରେ ଯାଆନ୍ତୁ, ଆନନ୍ଦରେ ଯାଆନ୍ତୁ। ସୋ ମୋତେ ଲାଗେ ଯେତେବେଳେ ସେମାନେ ଯାଆନ୍ତି ଆନନ୍ଦରେ ଯାଆନ୍ତି, ପରହାପ୍ସ ପ୍ରଭୁଙ୍କ ଇଚ୍ଛାରେ ଆଶୀର୍ବାଦରେ ସେମାନଙ୍କୁ ସବୁ ସମସ୍ତଙ୍କୁ ମୁଁ ଚେଷ୍ଟା କରିଛି ନ୍ୟାୟ ପ୍ରଦାନ କରିବା ପାଇଁ, ସଫଳ ହେଇଛି, ଅନେକ କେସ୍ରେ ମୁଁ ସଫଳ ହେଇଛି।
ନିହାତି ଭାବେ ଆପଣଙ୍କର ଯେଉଁ ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଆଶୀର୍ବାଦ କୋଉଠି ନା କୋଉଠି ଆପଣଙ୍କ ଉପରେ ଅଛି, ସେଥିପାଇଁ ଆମ ପାଖକୁ ବମ୍ବେରୁ ମଧ୍ୟ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ମୁଁ ସଞ୍ଜୀବ ଷଡ଼ଙ୍ଗୀ କହୁଛି ବମ୍ବେରୁ।
ନମସ୍କାର ଆଜ୍ଞା, କୁହନ୍ତୁ, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ।
ନମସ୍କାର, ନମସ୍କାର ଭାଇନା, ନମସ୍କାର।
ସୁମନ ସଙ୍ଗୀତା ମ୍ୟାଡାମ ନମସ୍କାର, ସଞ୍ଜୀବ ଷଡ଼ଙ୍ଗୀ ବମ୍ବେରୁ।
ନମସ୍କାର।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ଆୱାଜଟା ଆସୁନି କ୍ଲିୟର।
କୁହନ୍ତୁ, କୁହନ୍ତୁ ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ ଚୌଧୁରୀ ବାବୁ, ବହୁତ ବଢିଆ ଜିନିଷ, ଆପଣ ବହୁତ କଣ୍ଟ୍ରିବ୍ୟୁସନ କରୁଛନ୍ତି ଆଇନ କ୍ଷେତ୍ରରେ, ଆଉ ସ୍କୁଲ ପାଠ୍ୟକ୍ରମରେ ଆଇନ ବିଷୟରେ ସବଜେକ୍ଟ ରଖିବା ଏଇଟା ଗୋଟେ ବହୁତ ବଢିଆ ସଜେସନ ଥିଲା। ତ ମୋର ପ୍ରଶ୍ନ ଥିଲା କି ଏବେ ଯେତେ ପ୍ରକାର ଆଇନର ନିଷ୍ପତ୍ତି ହଉଛି ଆଉ ଟେଲିଭିଜନ ମାଧ୍ୟମରେ, ନ୍ୟୁଜ ପେପର ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚଣ୍ଡ ଭାବରେ ଡିସେମିନେସନ ବି କରାଯାଉଛି, ଷ୍ଟିଲ୍ ସେଇ ସବୁ କ୍ରାଇମ ବା ସେଇ ସବୁ ଅସୁବିଧା ପୁଣି ଥରେ କଣ୍ଟିନ୍ୟୁ କରୁଛି। କିନ୍ତୁ ତା ଦେହରୁ କଣ ଲୋକମାନେ ଶିକ୍ଷା ନଉଛନ୍ତି କଣ? ଆପଣ ଏ ବିଷୟରେ ଆପଣଙ୍କର ଇନସାଇଟ୍ କଣ?
ଦେଖନ୍ତୁ, ଆମେ ସମସ୍ତେ, ଆପଣ ମଧ୍ୟ, ଆମେ ସମସ୍ତେ ଚେଷ୍ଟା କରୁଛେ ଆଇନ ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ। ଆପଣ ପରିବେଶ ସମ୍ବନ୍ଧରେ ଅନେକ ତଥ୍ୟ ଜନସାଧାରଣଙ୍କୁ ଜଣାଉଛନ୍ତି, ଆମେ ମଧ୍ୟ ଆଇନ ବିଷୟରେ ଅନେକ ତଥ୍ୟ ଜଣାଉଛୁ। ଯାହା ଆପଣ କହୁଛନ୍ତି ପହଞ୍ଚି ପାରୁନି, ସେଥିପାଇଁ ମୁଁ କହିଥିଲି ଯେ ପାଠ୍ୟକ୍ରମରେ ଆକୁ ଅନ୍ତର୍ଭୁକ୍ତ କରାଯିବ, ଇଏ ମଧ୍ୟ ମାନେ 10th class ଭିତରେ, ତେଣୁ ଅନେକ ପିଲା ଜାଣିପାରିବେ ଆଇନର ସରଳ ଏବଂ ସରଳ ବାଟ କ'ଣ। ସୋ ଏଇ ଯେତେବେଳେ ତାଙ୍କର ଆୱାରନେସ୍ ପହଞ୍ଚି ପାରିବ, ଯେତେ ସେମାନେ ଜାଣିପାରିବେ, ସେମାନଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି ହେବ, ଆଇନକୁ ହାତକୁ ନେବେ ନାହିଁ, ଆଇନକୁ ସମ୍ମାନ ଦେବେ। ସୋ ଆ ଦ୍ୱାରା କ'ଣ ହେବ? କ୍ରାଇମ୍ ରିଡ୍ୟୁସ୍ କରିବ, ପୋଲିସ ଉପରେ ପ୍ରେସର ରିଡ୍ୟୁସ୍ କରିବ, ନ୍ୟାୟାଳୟ ଉପରେ ପ୍ରେସର ରିଡ୍ୟୁସ୍ କରିବ ଏବଂ ଆମ ମୁକ୍ତ ସମାଜ, ଅପରାଧ ମୁକ୍ତ ସମାଜ ଦିଗରେ ଇଏ ଆଉ ଗୋଟେ ରାସ୍ତା ହେବ, ଆଉ ଗୋଟେ ଦିଗ୍ଦର୍ଶନ ଦେବ ଯଦି ଏକଥା ଗ୍ରହଣ କରାଯାଏ।
ନିହାତି ଭାବେ ସାର୍, ଆଶା କରିବି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ମଧ୍ୟ ପାଇଥିବେ ଆଉ ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ସାର୍, ମୋର ବି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହିବ କି ଯେତେବେଳେ ଆମେ ଗୋଟେ ପ୍ରତ୍ୟେକ ଯେଉଁ ରହିଛି ଆମର ଯେଉଁମାନେ ଦୋଷୀ କରନ୍ତି, ଦୋଷ କରନ୍ତି, ତାଙ୍କୁ ପ୍ରତ୍ୟେକ ଜିନିଷ ଦୋଷୀ ପାଇଁ ଦଣ୍ଡବିଧାନ ରହିଛି ମଧ୍ୟ। ତେବେ କୋଉଠି ନା କୋଉଠି ସେ ଦଣ୍ଡ ଯେଉଁ ଦୋଷୀ ରିପିଟ୍ ମଧ୍ୟ ହେଉଛି, ଯେଉଁ କାମ ଦୋଷ ଯେଉଁ ଅଭିଯୁକ୍ତମାନଙ୍କର କାମ, ଯେଉଁମାନେ କାମ ଭିଆଉଛନ୍ତି, ଯେଉଁ କାଣ୍ଡ ଭିଆଉଛନ୍ତି, ସେମାନେ କୋଉଠି ନା କୋଉଠି ତାର ରିପିଟ୍ ମଧ୍ୟ ହେଉଛି କାହିଁକି? ଆମେ କହିପାରିବା କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଟିକେ ଦୃଢ଼ ହେବାର ରହିଛି କି?
ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯେତେବେଳେ ଇନଭେଷ୍ଟିଗେସନଟା ଫେୟାର ହେବ, ଟ୍ରାଏଲଟା ମଧ୍ୟ ଫେୟାର ହେବ। ଏ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଦୋହରେଇଛନ୍ତି। ସୋ ଯେତେବେଳେ ଏ ପୋଲିସ ଇନଭେଷ୍ଟିଗେସନ ସଠିକ ରୂପରେ କରିପାରେ ନା, ଦୋଷୀଟିକୁ ବାଧ୍ୟ ହୁଅନ୍ତି କୋର୍ଟ ଛାଡ଼ିବା ପାଇଁ। କାହିଁକିନା ଆମର ବ୍ୟବସ୍ଥା ହେଉଛି ସେଇଆ ଯେ ପୋଲିସ ଯେଉଁ ସମୟରେ ଆମ ପାଖରେ ପର୍ଯ୍ୟାପ୍ତ ଏଭିଡେନ୍ସ ଦାଖଲ କରିବ ଏବଂ ଦୋଷୀ ବୋଲି ପ୍ରମାଣ ହେଇଯିବ, ଆମେ କହୁଛେ ଅଭିଯୁକ୍ତ ଏବଂ ଅଭିଯୁକ୍ତ ପରେ ହିଁ ଦୋଷୀ ହେଉଛି। ତେଣୁ ଦୋଷୀ ବୋଲିକିରି ତାକୁ ପ୍ରମାଣିତ ଆମେ କୋର୍ଟରେ କରିବୁ, କାଗଜପତ୍ର ସହିତ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ରିପୋର୍ଟ ଦେବ, ସେତେବେଳେ ଜଣେ ଦୋଷୀକି ଆମେ ଦଣ୍ଡ ଦେଇପାରିବା। ସୋ ଗୋଟେ ଦଣ୍ଡ ବ୍ୟବସ୍ଥା ହେଉଛି, ଆର କାରଣ ହେଉଛି ଏଇଆ ଯେ ଦଣ୍ଡ ଦ୍ୱାରା ସମାଜରେ ଗୋଟେ ଭାବନା ସୃଷ୍ଟି ହେଉ, ଆଉ ଜଣେ ଏଭଳିଆ କାର୍ଯ୍ୟ ନ କରୁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଅନେକ ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ଅଛି ବା ଆଇନର ବ୍ୟବସ୍ଥା ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି prevention of crime. So prevention of crime କରିବା ପାଇଁ ଆମର ଯେଉଁ ପୋଲିସ ବ୍ୟବସ୍ଥା ଗଠନ କରାଯାଇଥିଲା, ତାର ମୂଳ ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ କ୍ରାଇମ୍କୁ ରୋକାଯାଇପାରିବ, ଯଦି କ୍ରାଇମ୍ ହେଲା ତାପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ସୋ ବର୍ତ୍ତମାନ ପରିସ୍ଥିତିରେ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ରେ ଆମେ ସମସ୍ତେ ଆଡ଼ ହେବା ଉଚିତ ବା ଯୋଗଦାନ କରିବା ଉଚିତ, ସୋ that କ'ଣ ହେବ ନା ଆମେ କ୍ରାଇମ୍କୁ ଆରମ୍ଭରୁ ରୋକିପାରିବା ଏବଂ ଭବିଷ୍ୟତରେ ଯାହା ଆପଣ କହୁଛନ୍ତି ଯେ ଥରେ କ୍ରାଇମ୍ ହେଲା ପରେ ଆଉ ଥରେ କ୍ରାଇମ୍ ହେଉଛି, ସେଇ ଅପରାଧୀ ବାରମ୍ବାର କ୍ରାଇମ୍ କରୁଛି, ସୋ ସେ କ୍ଷେତ୍ରରେ ମଧ୍ୟ ଆମର ନ୍ୟାୟାଳୟ ଦୃଢ଼ତାର ସହିତ ଆକୁ ଆମେ କରୁଛୁ ଏବଂ ନ୍ୟାୟାଳୟ ମଧ୍ୟ ପ୍ରତି କ୍ଷେତ୍ରରେ ପଚାରୁଛନ୍ତି ତାର ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅର୍ଥାତ୍ ତାର କ୍ରାଇମ୍ର ହିଷ୍ଟ୍ରି ଅଛି ନା ନାହିଁ। ଯଦି ବାରମ୍ବାର ଜଣେ କ୍ରାଇମ୍ କରୁଛି, ତାକୁ ବେଲ୍ ଦିଆଯାଉନି, ବାରମ୍ବାର ହାବିଚୁଆଲ ଅଫେଣ୍ଡର ହିସାବରେ ତାକୁ ଗ୍ରହଣ କରାଯାଉଛି ଏବଂ ମାନ୍ୟବର ହାଇକୋର୍ଟ ବା କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ପୋଲିସ କି ଯେ ମାନେ ଗୋଟେ ଲିଷ୍ଟ ଏଣ୍ଟ୍ରି ହଉ, ଗୋଟେ ରେକର୍ଡ ମେଣ୍ଟେନ୍ ହଉ ପ୍ରତି ଥାନାରେ ଯେ କେତେ ଜଣ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ହାବିଚୁଆଲ କ୍ରାଇମ୍ କରୁଛନ୍ତି। ସୋ ସେ ମର୍ମରେ ମାନ୍ୟବର କୋର୍ଟ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି, ଯେଉଁମାନେ ବାରମ୍ବାର କ୍ରାଇମ୍ କରୁଛନ୍ତି ଆପଣମାନେ ମଧ୍ୟ ସେମାନଙ୍କୁ ପବ୍ଲିକରେ ଡିଫେମ୍ କରନ୍ତୁ, ପବ୍ଲିକରେ ହଉ ଯେ ଏଗୁଡ଼ା these are the criminals. So ଏ କ୍ଷେତ୍ରରେ ଆମ କ୍ରାଇମ୍ କମେଇବାରେ ମଧ୍ୟ ସହଯୋଗ କରନ୍ତୁ।
ନିହାତି ଭାବେ ଏ ତ ଥିଲା ପ୍ରଫେସନ୍ କଥା। କଥା ହେଲେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେହେତୁ ସାର୍ ବେଳେ ଘରେ ରୁହନ୍ତି, ବହୁତ କମ୍ ସମୟ ଦିଅନ୍ତି, ସାର୍ କହୁଥିଲେ, ଯେତେବେଳେ ବି ସମୟ ଦିଅନ୍ତି କୋଉଠି ନା କୋଉଠି କଥାକୁ ଆଇନକୁ, ଆଇନ ବିଷୟରେ କେତେ ବୁଝାନ୍ତି ଆପଣ ଘରେ? ସେମିତି କୁହନ୍ତି ନାଇଁ ଆଜି ଏଇ ଭୁଲଟା ଆପଣ କଲେ, ଏଇ ଆଇନଟା ଆଜି ଧାରାଟା ଲାଗୁ ହେବ ଆପଣଙ୍କ ଉପରେ, ସେମିତି କେବେ ହେଇଛି ସିଚୁଏସନ୍?
ନାଇଁ।
ସାର୍ ଘରେ କେମିତି ରୁହନ୍ତି? ସାର୍ଙ୍କର ଘରେ ଯୋଉ ବିହେଭିୟର କେମିତି ଥାଏ ସାର୍ଙ୍କର?
ନା, ସବୁଥିରେ କୋଅପରେଟ୍ କରନ୍ତି। ପିଲାଙ୍କ ସହିତ ବି ମିଶନ୍ତି। ଆଜ୍ ଏ ଫାଦର ବହୁତ ଇଏ କରନ୍ତି। ହଜବେଣ୍ଡ ହିସାବରେ ତ ବହୁତ କୋଅପରେଟ୍ କରନ୍ତି।
ନିହାତି। ଘରେ ଶାନ୍ତ ସ୍ୱଭାବର ରୁହନ୍ତି ନା ନାଇଁ ସେ ଯୋଉ ଆଗ୍ରେସିଭ ଥାଏ ସାର୍ଙ୍କର ଭିତରେ ଘର ଭିତରେ?
ନାଇଁ। ନାଇଁ।
ଶାନ୍ତ ସ୍ୱଭାବର ସବୁବେଳେ ଥାଆନ୍ତି। ନିହାତି ଭାବେ। ଆଉ ମ୍ୟାଡ଼ାମ, ଆପଣ କ୍ରାଇମ୍ କେସ୍ ଗୁଡ଼ାକ ବେଶୀ ହ୍ୟାଣ୍ଡେଲ କରନ୍ତି ଆପଣ। ଆପଣ ଯେତେବେଳେ ପ୍ରଥମେ କେସ୍ ଲଢ଼ିଲେ, କୋଉ କେସ୍ ଥିଲା ଆଉ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ସେ ଗୋଟେ ଫ୍ୟାମିଲି କୋର୍ଟ କେସ୍ ମନେ ପକେଇ ଗୋଟେ ଫ୍ୟାମିଲି କୋର୍ଟ କେସ୍ରେ, ଯଦିଓ ସେଟା ସିଭିଲ ନେଚର ଥିଲା, ସେ ଫାଷ୍ଟ କେସ୍ଟା ତାର ଫ୍ୟାମିଲି କୋର୍ଟରେ ଥିଲା ଏବଂ ସେ କେସ୍ଟାରେ ଗୋଟେ।
ଗୋଟେ ମୋର ଫାଷ୍ଟ ପ୍ରାୟୋରିଟି ରହିଥାଏ ସବୁବେଳେ ଯେ ଗୋଟେ ପରିବାରକୁ ଯୋଡ଼ିବା ପାଇଁ। ମୋର ଆରମ୍ଭରୁ ଥାଏ ଗୋଟେ ଚେଷ୍ଟା ଯେ ଗୋଟେ ପରିବାରଟା କାହିଁକି ଭାଙ୍ଗି ଯାଉଛି। ଏବେ ମଧ୍ୟ ମୁଁ ହିସାବ ମୁଁ ଦେଖିଛି, ମୁଁ ଯେତେ କେସ୍ ନେଇଛି 90 ଭାଗ କେସ୍ରେ ମୁଁ ଚେଷ୍ଟା କରିଛି ଗୋଟେ ପରିବାରକୁ ଯୋଡ଼ିବା ପାଇଁ। ସୋ ମୁଁ ତାଙ୍କୁ କହିଥିଲି ଯେ ଏଇ ଫ୍ୟାମିଲି କେସ୍ଟା ଏବେ ସେ ଆପଣ ସେକ୍ସନ୍ 9 ଫାଇଲ୍ କରନ୍ତୁ, ଆମେ ଗୋଟେ ପରିବାରକୁ ଯୋଡ଼ିବା ପାଇଁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ ଫାଷ୍ଟ ଆରମ୍ଭ କରିବା। ସୋ ଯେତେବେଳେ ଆମେ ସେଟା ସେକ୍ସନ୍ 9 ଫାଇଲ୍ କରିଥିଲୁ, ଆର୍ଗୁମେଣ୍ଟ ହେଇଥିଲା, କନସିଲିଏସନ୍ ଗଲା, କାଉନସିଲିଂ ହେଲା। ମୋର ମନେ ଅଛି, ସେ ମୁଁ ଥିଲି ପୁଅ ତରଫରୁ, ଆମମାନେ ଥିଲୁ ପୁଅ ତରଫରୁ। ସୋ ଆମ ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା ଯେ ଗୋଟେ ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଥାଏ ଆପଣଙ୍କର ମାରିଟାଲ ଓବ୍ଲିଗେସନ୍, ସେ ମାରିଟାଲ ଓବ୍ଲିଗେସନ୍ ଝିଅଟିଏ କାହିଁ ଦୂରେଇ ଯାଇଛି। ସୋ ନିଶ୍ଚିତ ଭାବରେ ଆମେ ରିଚ୍ କରିଥିଲି ମୁଁ ଯାଇ ଯେ କିଛି ନା କିଛି ଜଣେ ଝିଅ ଯେଉଁ ଆବେଗ, ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇ ଶାଶୁଘରକୁ ଆସିଛି, ସ୍ୱାମୀ ତାର କର୍ତ୍ତବ୍ୟ କରୁ। ମାନ୍ୟବର ସୁପ୍ରିମକୋର୍ଟ ସେ ମର୍ମରେ କହିଛନ୍ତି ଯେ ସ୍ୱାମୀ ସବୁବେଳେ ଗୋଟେ bridge between wife and in-laws family. So ଯେତେବେଳେ ଗୋଟେ ବ୍ରିଜ୍ରେ କାମ କରେ, ଗୋଟେ ବ୍ରିଜ୍ ଭାବରେ କାମ କରିବ ସ୍ୱାମୀ, ନିଶ୍ଚିତ ଭାବରେ ଏଇ ଯେଉଁ ମତ ପାର୍ଥକ୍ୟ ହୁଏ, ନୂଆ ଝିଅଟେ ଯେତେବେଳେ ଆସିଥାଏ ବାପ ଘରୁ ଶାଶୁ ଘରକୁ, ତାର ପ୍ରବେଶ ସମୟରେ ଅନେକ ବାର ସେ ଝୁଣ୍ଟିଥାଏ, କିନ୍ତୁ ତା ହାତ ଧରି ଯଦି ସ୍ୱାମୀ ତାକୁ ଟାଣି ନେବ, ତାହେଲେ ଏଇ ସୁନ୍ଦର ସମାଜ ଆଗେଇ ଯିବ, ଗୋଟେ ପାରିବାରିକ ଗୋଟେ ସ୍ନେହ ଶ୍ରଦ୍ଧା ବଢ଼ି ଚାଲିବ। ସୋ ଆମର ଯେଉଁ ପ୍ରୟାସ ଥିଲା, ଯେଉଁ ବ୍ୟବସ୍ଥା ଚିନ୍ତାଧାରା ଥିଲା, ସେ କ୍ଷେତ୍ରରେ ମୁଁ କହିବି ସେ ଝିଅଟି ମୋ କଥା ଶୁଣିକିରି ଆଗ୍ରହ ପ୍ରକାଶ କରିଥିଲା, ନା ସାର୍ କହିଛନ୍ତି ମୁଁ ଯିବି। ମୁଁ ଫ୍ୟାମିଲି କୋର୍ଟ କାଉନସିଲରଙ୍କୁ ମଧ୍ୟ ଅନୁରୋଧ କରିଥିଲି, ଆପଣ ଗୋଟେ ନେଗୋସିଏସନ୍ କରନ୍ତୁ। ସୋ ସେ ପରିବାରକୁ ଆମେ ଯୋଡ଼ି ଦେଇଥିଲୁ। ସୋ ଗୋଟେ ପରିବାର ଯୋଡ଼ିଦେଲେ ଯେଉଁ ସ୍ୱାମୀ ସ୍ତ୍ରୀ ଖୁସି ହେଇ ଯେତେବେଳେ ଯାଇଥିଲେ, ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଭାବନା ଥିଲା ତାଙ୍କ ଦୁଇ ଜଣ ଖୁସିରେ ଆମେ ଦେଖୁଛୁ। ସେ ମୋତେ ବି ଫୋନ୍ କରନ୍ତି, ସାର୍ କେମିତି ଅଛନ୍ତି କ'ଣ ନାହିଁ। ମୋର ମଧ୍ୟ ବାର୍ଥଡେରେ ସେମାନେ ଆସନ୍ତି ମିଠା ନେଇକିରି, ଏବେ ମଧ୍ୟ ଆସନ୍ତି। ସୋ ମୁଁ ତାଙ୍କର ଗୋଟେ ପିଲା ହେଲାଣି, ମୁଁ କହିପାରିବି ଏଇ ଯେଉଁ ଭାବନା ଆଜି ମଧ୍ୟ ମୋତେ ଭଲ ଲାଗେ। ଗୋଟେ ପରିବାରକୁ ଯୋଡ଼ିବା ପାଇଁ ମୁଁ ବାରମ୍ବାର ପ୍ରୟାସ କରିଛି। ମୋ କ୍ଷେତ୍ରରେ 90 ଭାଗ କ୍ଷେତ୍ରରେ ମୁଁ ଦେଖିଛି ମୁଁ ପରିବାରକୁ ଯୋଡ଼ିଛି। ଏବେ ମଧ୍ୟ ଅନେକ କେସ୍ ଅଛି, ପରିବାର ଯୋଡ଼ିବା ପାଇଁ ପ୍ରଯତ୍ନ ମଧ୍ୟ କରୁଛି।
ନିହାତି ଭାବେ ସାର୍, ଆପଣ ଅନେକ କେସ୍ ଲଢ଼ିଛନ୍ତି। ଯଦି ଆମେ କହିବା ଆଜି ପର୍ଯ୍ୟନ୍ତ ଏମିତି କାଉଣ୍ଟ କରିଛନ୍ତି ମୁଁ ଏତିକିଟା କେସ୍ ଲଢ଼ିଲେଣି, ଆଉ କୋଉଥିରେ ବେଶୀ ଆଚିଭମେଣ୍ଟ ଆପଣ ପାଇଛନ୍ତି କୋଉ କେସ୍ରେ?
ଦେଖନ୍ତୁ, ସେମିତି କିଛି ଫିଗର ମୁଁ କହେ ନାହିଁ, ତଥାପି ଅନେକ କେସ୍ ଲଢ଼ା ହେଇଛି। ସିନିୟର ମାନଙ୍କ ସହିତ ଲଢ଼ିଛି, ନିଜେ ଲଢ଼ୁଛି, ନିଜେ ମଧ୍ୟ ଅନେକ କେସ୍ ଲଢ଼ୁଛୁ। କିନ୍ତୁ କେବେ ସେ ଭାବନା ନାହିଁ ଯେ ଆମେ କେତେଟା କେସ୍ କରୁଛୁ। ଏଭ୍ରିଡେ ପ୍ରତିଦିନ ତ ଆମେ ଲଢ଼ୁଛୁ। ଭାବୁଛୁ ଆହୁରି ମଧ୍ୟ ପ୍ରତିଦିନ ଯେଉଁ 5ଟା 3ଟା ଲଢ଼ୁଛୁ, 10ଟା 20ଟା ବି ହେବ। ଆମେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଲଢ଼ିଛୁ। ଗୋଆ ଇସ୍ୟୁରେ ଗୋଟେ କେସ୍ରେ ଆମେ ମଧ୍ୟ ଥିଲୁ। ମୋର ଜଣେ ସିନିୟର ବଡ଼ ଭାଇ ହେବେ ମେରୁ ସାଗର ସାମନ୍ତରାୟ, ସେ ମଧ୍ୟ ଅନେକ କେସ୍ରେ ଆମକୁ ସୁପ୍ରିମକୋର୍ଟରେ ସହଯୋଗ କରନ୍ତି। ଆମେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଲଢ଼ିଛୁ। ମୋର ଆଉ ଜଣେ ସିନିୟର, ତାଙ୍କ ନାଁ ନେବି, ଆତ୍ମାରାମ ଏସ୍ ନଡ଼କର୍ଣ୍ଣି, ସେ ମଧ୍ୟ ଆମକୁ ବହୁତ ସହଯୋଗ କରନ୍ତି। ସେ ଆମର ମାର୍ଗଦର୍ଶକ। ଆପଣ ମୁଁ କହିପାରିବି ଆମର ଯେଉଁ ସିନିୟର ମାନେ ଅଛନ୍ତି ଆମ ମାର୍ଗଦର୍ଶକ, ଏବଂ ଆମେ ତାଙ୍କର ଯେତେବେଳେ ତାଙ୍କ ବିଷୟରେ ଚିନ୍ତା କରୁ, ଆମକୁ ଆସେ ଗୋଟେ ଭାବନା, ନାଇଁ ସାର୍ ଏଇ କେସ୍ରେ ଏମିତି କରିଥାନ୍ତେ, ଆମେ ସେଇଭଳି ରାସ୍ତାରେ ଯାଉ। ସୋ ଆ ଦ୍ୱାରା କ'ଣ ହୁଏ, ଆମେ ଗୋଟେ ଜାଗାରେ ପହଞ୍ଚି ପାରୁ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ।
ନିହାତି ସାର୍, ଆଉ ଟିକେ ପୂର୍ବରୁ ଆପଣ ଯେମିତି କହୁଥିଲେ, ଅନେକ ସମୟରେ ଯେଉଁ ଆପଣଙ୍କର ଫି ରହିଛି ବହୁତ ସାରା ବଢ଼େଇ ଦେଇଛନ୍ତି ଲୟର ମାନେ, ସେଥିପାଇଁ କୋଉଠି ନା କୋଉଠି ଜନସାଧାରଣ ଯେଉଁମାନଙ୍କର ଆର୍ଥିକ ସମସ୍ୟା ରହିଛି କୋଉଠି ନା କୋଉଠି ପହଞ୍ଚି ପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କର କ'ଣ ଭୂମିକା ରହିଛି? ଆପଣ କେତେ ସପୋର୍ଟ କରନ୍ତି ସେମାନଙ୍କୁ?
ଦେଖନ୍ତୁ, ଯେଉଁ ମହକିଲମାନେ ଦେବା ପାଇଁ, ଫିସ୍ ଦେବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ନଥାଏ, ସେ କ୍ଷେତ୍ରରେ ଆମେ ପଇସା ମଧ୍ୟ ନେଉନା। ଆମେ ତାଙ୍କଠୁ କୌଣସି ଫିସ୍ ନେଉନା। ଖାଲି ମୁଁ ନୁହେଁ, ଆମ ହାଇକୋର୍ଟର ଅନେକ ଲୟର ଅଛନ୍ତି ଯେଉଁମାନେ ଫିସ୍ ଦେବା ପାଇଁ ଯେଉଁମାନେ ଦେଇପାରିବାରେ ଅକ୍ଷମ, ସେମାନଙ୍କ ପାଇଁ ମଧ୍ୟ ଆମେ କେସ୍ ମାଗଣାରେ ଲଢ଼ୁ। ଯାହା ଆପଣ କହିଲେ ସେ ମର୍ମରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ଲିଗାଲ ଏଡ୍ ବ୍ୟବସ୍ଥା ଅଛି। ଅନେକ ଲୟର୍ସମାନଙ୍କୁ ସରକାର ବା ଆମ ହାଇକୋର୍ଟ ନିଯୁକ୍ତି ପ୍ରଦାନ କରିଛନ୍ତି, ଯେଉଁମାନେ BPL category ହୁଅନ୍ତୁ ବା ସୋସିଆଲ ଇକୋନୋମିକ୍ କ୍ଷେତ୍ରରେ ଦୁର୍ବଳ ଅଛନ୍ତି, ପଇସା ଦେଇପାରିବେ ନାହିଁ, ମୁକ୍ତ ହସ୍ତରେ ମାଗଣାରେ କେସ୍ ଲଢ଼ିବା ପାଇଁ ମଧ୍ୟ ଆମର ଗୋଟେ ପ୍ୟାନେଲ୍ ଅଛି। ତା ଛଡ଼ା ଯାହା ଆପଣ କହୁଛନ୍ତି ଯେଉଁ ଫିସ୍ ଷ୍ଟ୍ରକ୍ଚର କଥା, ଆମର ହାଇକୋର୍ଟରେ ସେମିତି କିଛି ଫିସ୍ ଆମର ନାହିଁ ଯେ ଜନସାଧାରଣ ଆସିକରି କାମ କରିପାରିବେ ନାହିଁ। ହଁ, ସୁପ୍ରିମକୋର୍ଟର କିଛି ବଡ଼ ବଡ଼ ଆଇନଜୀବୀ ଅଛନ୍ତି ଯେଉଁମାନଙ୍କର ଫିସ୍ ବହୁ ଉର୍ଦ୍ଧ୍ୱରେ, କ୍ରୋର୍ସ ରୁପିଜ୍ ପର କେସ୍ରେ। ସେ କ୍ଷେତ୍ରରେ ମଧ୍ୟ ବିଚାର ଚାଲିଛି। ମାନ୍ୟବର ଚିଫ୍ ଜଷ୍ଟିସ୍ ଅନୁରୋଧ କରିଛନ୍ତି ଯେ ଆପଣମାନେ ଜନସାଧାରଣ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ପାରିଶ୍ରମିକ ଆପଣ ଦାବି କରୁଛନ୍ତି ତାକୁ କମାନ୍ତୁ। ସୋ ଆମ ମଧ୍ୟ ବିଚାରାଧୀନ ଅଛି।
ଅନେକ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମଧ୍ୟ ଏ କ୍ଷେତ୍ରରେ କମେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ନିହାତି ଭାବେ। ସାର୍, ଆପଣ ଅନେକ ଆଚିଭମେଣ୍ଟ ପାଇଛନ୍ତି। ଯଦି କହିବା, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, 2 ବର୍ଷ କରୋନା ଥିଲା, ତ ସେ କ୍ଷେତ୍ରରେ ଆପଣଙ୍କର କେମିତି ଦିନ ଗଲା କହିପାରିବା?
ଦେଖନ୍ତୁ, ପାଣ୍ଡେମିକ୍ ସମୟରେ ଏଇ ଦେଖନ୍ତୁ, ଜଗନ୍ନାଥଙ୍କ କେସ୍ କରିଛୁ, ଅଭିଭାବକଙ୍କ କେସ୍ କରିଛୁ, ଅନେକ କେସ୍ ମଧ୍ୟ ସେ ସମୟରେ କରିଛୁ। ମୁଖ୍ୟ କଥା ମୁଁ କହିବି, ମୋର ମନେ ଅଛି, ସେ ସମୟରେ ବଲାଙ୍ଗୀରର ଗୋଟେ ଜାଗାରେ ଶବ ଉପରେ ଶବ ରଖି ବଲାଙ୍ଗୀରର ପ୍ରଶାସନ ତାଙ୍କୁ ଦାହ ସଂସ୍କାର କରିଥିଲା, ଯାହାକି ଆମ ମନରେ ଗୋଟେ ଭାବନା ସୃଷ୍ଟି କରିଥିଲା ଯେ ଇଏ ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ସେଥିପାଇଁ ମାନ୍ୟବର ହାଇକୋର୍ଟରେ ଆମେ କେସ୍ ଫାଇଲ୍ କରିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ଯଦିଓ କିଛି ସ୍ପଷ୍ଟ ନିର୍ଦ୍ଦେଶ ଦେଇନଥିଲେ, କିନ୍ତୁ ସରକାର ତାଙ୍କର ଏ କାମକୁ ଆମେଣ୍ଡ କରିଥିଲେ, ପ୍ରଶାସନ ଏ କଥାକୁ ଆମେଣ୍ଡ କରିଥିଲା। ସୋ ଜଣେ ମରି ଚାଲିଗଲା ପରେ, ଏ ସଂସାରରୁ ଚାଲିଗଲା ପରେ, ସ୍ୱର୍ଗାରୂଢ଼ ହେଲା ପରେ ତାର ଯେଉଁ ବଡି, ତାକୁ କିଭଳି ଭାବରେ ସଂସ୍କାର କରାଯିବ ତାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ଆପଣ ମାନିବାକୁ ବାଧ୍ୟ ମଧ୍ୟ, ପ୍ରଶାସନ ମାନିବାକୁ ବାଧ୍ୟ। ସୋ ଏ କଥାକୁ ମଧ୍ୟ ପ୍ରଶାସନ ଗ୍ରହଣ କରିଥିଲା ଏବଂ ସସମ୍ମାନ ସହିତ ସଂସ୍କାର କରାଯାଇଥିଲା। ସେ ମଧ୍ୟ ଆମର ଆଉ ଗୋଟେ ଆଚିଭମେଣ୍ଟ ଥିଲା ସେ ସମୟରେ।
ନିହାତି ଭାବେ ଅନେକ ଆଚିଭମେଣ୍ଟ କଥା ଆପଣ କହିଲେ, ମ୍ୟାଡ଼ାମ ବି ତାଙ୍କ ଆଚିଭମେଣ୍ଟ କଥା କହିଲେ। ଯେମିତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ପାଇଁ। ଯେହେତୁ ଆମେ ସମୟରେ ବନ୍ଧା, ସମୟ ତ ସରିଯାଇଛି, ତାକୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଯେଉଁ ଥିଲା ଆପଣଙ୍କର ଯେଉଁ ସନ୍ଦେଶ, ଯେଉଁ ଥିଲା ଆପଣଙ୍କର ଯେଉଁ କଥା ଥିଲା, ଯେଉଁମାନେ ଫୋନ୍ କରିଥିଲେ, ତାଙ୍କର ଯେଉଁ ପ୍ରଶ୍ନ ଥିଲା, ସେମାନେ ମଧ୍ୟ କୋଉଠି ନା କୋଉଠି ତା ଉତ୍ତର ପାଇଥିବେ ଏବଂ କିଛି ଶିକ୍ଷଣୀୟ କଥା ମଧ୍ୟ ଥିଲା ଆପଣଙ୍କ ପଛରେ, ଯେଉଁମାନେ ଆଇନ ପାଖରେ ପହଞ୍ଚି ପାରୁନାହାନ୍ତି କିଭଳି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା ହେଲେ। ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।